Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ବ୍ୟାକରଣ MCQ quiz, ଯାହାକି ଆପଣମାନଙ୍କର ସେବକ ସେବିକା, TGT arts, LTR arts and OTT exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଆ ବ୍ୟାକରଣ କ୍ଲାସ୍ ନମ୍ବର 4। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 150+ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଆପଣମାନେ 150ରୁ କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି, ଶ୍ରଦ୍ଧାବାନ କେଉଁ ପର୍ଯ୍ୟାୟର ପଦ ଚିହ୍ନାଅ? ଏଇଟା କୃଦନ୍ତ ହେବ ନା କ୍ରିୟା ହେବ ନା ତଦ୍ଧିତ ହେବ ନା କାରକ ହେବ? କ'ଣ ହେବ ଏଇଟା ଆମର? ଆମେ ଯଦି ଏଇଟା କ'ଣ ହେବ? ଏଇଟା ତ ଆମର କ୍ରିୟା ତ ନୁହେଁ କି କାରକ ନୁହେଁ। ଏଇଟା ଆମର କ'ଣ ହେବ ନା ଏଇଟା ଆମର ତଦ୍ଧିତ ହେବ। କାହିଁକି, କେମିତି ହେଲା ତଦ୍ଧିତ? ନା ଶ୍ରଦ୍ଧା ଗୋଟେ ଶବ୍ଦ, ତା ସହିତ ଆମର ବତ୍ ପ୍ରତ୍ୟୟ ଲାଗିଛି। ବାନ ଲଗେଇଦେବେନି, ଶ୍ରଦ୍ଧାଯୁକ୍ତ ବତ୍, ଶ୍ରଦ୍ଧାବାନ। ଆପଣଙ୍କୁ ପଚାରିବ, ଆମର ପ୍ରତ୍ୟୟ ଆମର ସିଲାବସରେ ଅଛି, ସେବକ ସେବିକା ସିଲାବସରେ ପ୍ରତ୍ୟୟ ଅଛି, ତ ପଚାରିବ ଯେ ଶ୍ରଦ୍ଧାବାନରେ କେଉଁ ପ୍ରତ୍ୟୟ ଲାଗିଛି? ତ ବତ୍ ପ୍ରତ୍ୟୟ ଲାଗିଛି କହିବେ। ବତ୍, ବ ତ, ବତ୍ ପ୍ରତ୍ୟୟ ଲାଗିଛି। ବ ଆଉ ତ, ତରେ ହଳନ୍ତ, ବତ୍ ପ୍ରତ୍ୟୟ ଲାଗିଛି। ଶ୍ରଦ୍ଧା ଯୁକ୍ତ ବତ୍, ଶ୍ରଦ୍ଧାବାନ। ତ ଆମର କ'ଣ ହେବ? ଏଠି ବତ୍ ପ୍ରତ୍ୟୟ ଲାଗିଛି। ତ ଏଇଟା ଯଦି ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେଉଛି? ସେଇଟା ହେଉଛି ଆମର ତଦ୍ଧିତ। ଯଦି ଧାତୁ ସହିତ ପ୍ରତ୍ୟୟ ଲାଗିବ, ସେଇଟା ହେଉଛି କୃଦନ୍ତ। ତେବେ ଆମର କ'ଣ ହେବ ନା ଏଇଟା ଆମର ତଦ୍ଧିତ ଶବ୍ଦ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମଲ୍ଲି ଫୁଲିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି ବୋଲି ସେ ପଚାରିଛି। ମଲ୍ଲି ଫୁଲିଆ, ମଲ୍ଲି ଫୁଲ ଯୁକ୍ତ ଇଆ, ଇଆ ପ୍ରତ୍ୟୟ ଲାଗିଛି, ମଲ୍ଲି ଫୁଲିଆ ହେଇଛି। ତ ଏଠି କେଉଁ ଅର୍ଥରେ ଆମର ଇଆ ପ୍ରତ୍ୟୟ ଲାଗିଛି? ଆମର ତୁଳନା ନା ଆତିଶଯ୍ୟ ନା ତିଆରି ନା ସ୍ୱ? ଏଇଟା ଆମର ତୁଳନା ଅର୍ଥରେ ଆମର ତଦ୍ଧିତ ହେଇଛି। ତୁଳନା ଅର୍ଥରେ ତଦ୍ଧିତ ଆମର ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୋରଯୁକ୍ତ ୟ ଚୌର୍ଯ୍ୟ, ଉକ୍ତ ତଦ୍ଧିତ ପଦଟି କେଉଁ ଅର୍ଥରେ ୟ ପ୍ରତ୍ୟୟର ସଂଯୋଗ ହୋଇଛି ସ୍ଥିର କର। ଆମର ପଚାରିଛି କେଉଁ ଅର୍ଥରେ ଆମର ୟ ପ୍ରତ୍ୟୟ ଲାଗିଛି। ଚୋରଯୁକ୍ତ ୟ ଚୌର୍ଯ୍ୟ ହେଇଛି, ଏଇଟା କେଉଁ ଅର୍ଥରେ? ନିମିତ୍ତ ଅର୍ଥରେ ନା ବୃତ୍ତି ନା ତୁଳନା ନା ଅପହରଣ? ଏଇଟା ଆମର ବୃତ୍ତି ଅର୍ଥରେ ୟ ପ୍ରତ୍ୟୟ ଲାଗିଛି। କେଉଁ ଅର୍ଥରେ? ବୃତ୍ତି ଅର୍ଥରେ ଲାଗିଛି। ଖ ହେଉଛି ଆମର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଏମିତି PDF ଚାହୁଁଛନ୍ତି, ଦେଖନ୍ତୁ ଏଇଟା ଆମର କେଉଁ ଅର୍ଥରେ ଲାଗିଛି ନା ବୃତ୍ତି ଅର୍ଥରେ। ଏଇଟା ଆମର ଟିକ୍ ମାରାଯାଇଛି, ମାନେ ଏଇଟା ଆର ଆନ୍ସର। ତ ଆପଣ ଯଦି ଏମିତି PDF ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ସେଇଠି ଆପଣ ସମସ୍ତ PDF ମିଳିଯିବ। Odia grammar, English grammar, Odia pedagogy, English pedagogy, math pedagogy, EVS pedagogy, ତା ସହିତ ଆମର ଇଂଲିଶ, ତା ସହିତ ଆମର EVS question ଆଉ କରେଣ୍ଟ ଆଫେୟାର୍ସ, GK, computer ସମସ୍ତ PDF ମିଳିଯିବ, ଯାହାଦ୍ୱାରା ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଇଜି ହେବ। ଡାଇରେକ୍ଟ ଆନ୍ସର୍ ଆପଣ ଏଟାକୁ ଦୁଇ ତିନି ଥର ରିଭିଜନ୍ କଲେ ଆମର ପ୍ରାକ୍ଟିସ୍ ହେଇଯିବ। ତ ଆପଣ କମ୍ ସମୟରେ ହେଇଯିବ। ଗୋଟେ ଭିଡ଼ିଓ ଦେଖିବେ 40ରୁ 50 ମିନିଟ୍ ଲାଗୁଛି, 50 କୋଶ୍ଚିନ୍କୁ 40 ମିନିଟ୍ ଖଣ୍ଡେ ଲାଗୁଛି କି ଅଧଘଣ୍ଟା ଲାଗୁଛି। ଯଦି ଆପଣ PDF ଅଛି, ତାହେଲେ 10 ମିନିଟ୍ରେ ଆପଣ ସେଇଟାକୁ ରିଭାଇଜ୍ ବା ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି, ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ PDF purchase କରିପାରିବେ। ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିବେ। ଓନ୍ଲି ₹200 ଫୋନ୍ପେ କଲେ ଆପଣଙ୍କୁ ଜଏନ୍ କରିଦେବି। ଆଉ ଏ ପ୍ରିଲିମ୍ ଏକ୍ଜାମ୍ ପରେ ଆମର ମେନ୍ ଏକ୍ଜାମ୍ ବି ହେବ। ମେନ୍ ପାଇଁ ମଧ୍ୟ ଆପଣଙ୍କୁ ପ୍ରିପାରେସନ୍ ମୁଁ କରାଇବି। 200 ଟଙ୍କାରେ ହିଁ ଆପଣ ମେନ୍ ପ୍ରିଲିମ୍ ଦୁଇଟା ଯାକ ହେବ। ତ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣମାନେ 9337862641 ଏଇ ନମ୍ବରରେ ଫୋନ୍ପେ କରିବେ। 200 ଟଙ୍କା ଫୋନ୍ପେ କଲେ ଆପଣଙ୍କୁ ମୁଁ ଜଏନ୍ କରିଦେବି। ଆଉ ଏଇ ନମ୍ବରରେ ଫୋନ୍ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଅଛି। ଏଇ ନମ୍ବରରେ 200 ଟଙ୍କା ଫୋନ୍ପେ କରିକି ସ୍କ୍ରିନସଟ୍ ପଠାଇବେ, ଏଇ ନମ୍ବରରେ ହିଁ ପଠାଇବେ। ତା ସହିତ ଆପଣମାନଙ୍କର ଟେଲିଗ୍ରାମ ଯେଉଁ ନମ୍ବରରେ ଖୋଲିଛନ୍ତି, ସେଇ ଟେଲିଗ୍ରାମ ନମ୍ବର ଦେବେ ଆଉ ନିଜର ନାମଟା ମେନସନ୍ କରିବେ। ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ସେଇଠି ସମସ୍ତ କ୍ଲାସ୍ର PDF ମିଳିବ। ତା ସହିତ ଆପଣମାନଙ୍କ ପାଇଁ ଆମର କମ୍ପ୍ୟୁଟର ବୁକ୍ ମଧ୍ୟ, କମ୍ପ୍ୟୁଟର ବୁକ୍ ଅଛି ଆମର ଆରିହାଣ୍ଟର କମ୍ପ୍ୟୁଟର ବୁକ୍, ସେଥିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସୁଛି, ସେଇ ବୁକ୍ ଅଛି। ତା ସହିତ ଆପଣଙ୍କୁ ଓଡ଼ିଶା ଜିକେ ମଧ୍ୟ ଆମର ଏକ୍ଜାମ୍ ପଚାରିବ, ଓଡ଼ିଶା ଜିକେ ବୁକ୍ ମଧ୍ୟ ଅଛି। ଆଉ ଓଡ଼ିଆ ସାରସ୍ୱତ ଗ୍ରାମାର ବହି ମଧ୍ୟ ଅଛି। ଏସବୁ ଆପଣଙ୍କୁ ମିଳିଯିବ। ଆଉ ଆମର JTSର ପ୍ରିଭିୟସ୍ ଇୟର୍ ଯାହା ବି ସବୁ ସିଫ୍ଟର କୋଶ୍ଚିନ୍ର ଆନ୍ସର୍ ମଧ୍ୟ ସେଇଟା ଅଛି, ସେଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ସବୁଗୁଡ଼ା ଆପଣଙ୍କୁ ମିଳିଯିବ, ଓନ୍ଲି 200 ରୁପିସ୍ରେ ମିଳିଯିବ।
ଯଦି ଇଣ୍ଟରେଷ୍ଟ ଅଛନ୍ତି ଜଏନ୍ କରିପାରିବେ, ନଚେତ ଆପଣ ଫ୍ରିରେ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କୁଳୀନ ଶବ୍ଦର ବିଶେଷ୍ୟ ପଦଟି କେଉଁଟି? କୁଳୀନ ହେଉଛି କ'ଣ? ବିଶେଷଣ। ଆର ବିଶେଷ୍ୟ କ'ଣ ହେବ? କାଳିକ, କାଳୀନ, କୂଳ ନା କାଳୀୟ? ତ କୁଳୀନର ବିଶେଷ୍ୟ ହେଉଛି କ'ଣ? କୂଳ। କୂଳ ହେଉଛି ବିଶେଷ୍ୟ, ଇନ ପ୍ରତ୍ୟୟ ଲାଗିଛି, କୁଳୀନ ହେଇଛି। ଆଉ ଇନ ପ୍ରତ୍ୟୟ ଲାଗି କୁଳୀନ ହେଇଛି। ଆମର କୂଳ ହେଉଛି ବିଶେଷ୍ୟ ପଦ, କୁଳୀନ ହେଉଛି ବିଶେଷଣ। ତ ଆମର ଅପସନ୍ ସି ହେବ କରେକ୍ଟ ଆନ୍ସର, କୂଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଅନ୍ନ ପ୍ରତ୍ୟୟଯୁକ୍ତ ପଦ ନୁହେଁ? ମରଣ, ସ୍ମରଣ, ଗ୍ରହଣ, ଉଠାଣ। କେଉଁଟା ଅନ୍ନ ପ୍ରତ୍ୟୟଯୁକ୍ତ ନୁହେଁ ପଚାରିଛି। ଅନ୍ନ ପ୍ରତ୍ୟୟ କେଉଁଠି ଲାଗିନି? ଦେଖନ୍ତୁ, ମରଣରେ ଆମର କ'ଣ ମର ଯୁକ୍ତ ଅନ୍ନ, ଅନ୍ନ ପ୍ରତ୍ୟୟ ଲାଗିଛି। ଗ୍ରହଣରେ କ'ଣ ଗ୍ରହଯୁକ୍ତ ଅନ୍ନ। ସ୍ମରଣରେ କ'ଣ ହେଇଛି? ସ୍ମଯୁକ୍ତ ଅନ୍ନ, ସ୍ମଯୁକ୍ତ ଅନ୍ନ, ସ୍ମରଣ। ଏ ତିନିଟା ଜାଗାରେ ଅନ୍ନ ଲାଗିଛି। ଏଇଠି ସ୍ମରେ ଅନ୍ନ ଲାଗିଛି, ଏଇଠି ମରରେ ଅନ୍ନ ଲାଗିଛି, ଏଇଠି ଗ୍ରହରେ ଅନ୍ନ ଲାଗିଛି। କିନ୍ତୁ ଏଇଠି ଆପଣଙ୍କର ଉଠାଣରେ କେମିତି ହେଇଛି? ଉଠ ଯୁକ୍ତ ଆଣ, ଏଇଠି ଆଣ ପ୍ରତ୍ୟୟ ଲାଗିଛି। ତ କେଉଁଠାରେ ଅନ୍ନ ଲାଗିନି? ଆମର ଘରେ ଅନ୍ନ ଲାଗିନି। ଘ ଉଠାଣରେ ଆମର ଅନ୍ନ ଲାଗିନି, ଏଇଠି ଆମର ଆଣ ପ୍ରତ୍ୟୟ ଲାଗିଅଛି। ତ ଘ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶାସ୍ତ୍ରୀୟ ଏଠାରେ କେଉଁ ଅର୍ଥରେ ଇୟ ପ୍ରତ୍ୟୟ ବ୍ୟବହୃତ ହୋଇଅଛି? ସମ୍ବନ୍ଧ ନା ଜାତ ନା ଅପତ୍ୟ ନା ଅଛି? କ'ଣ ଆମର କେଉଁ ଅର୍ଥରେ? ଶାସ୍ତ୍ର ଯୁକ୍ତ କ'ଣ ଇୟ, ଶାସ୍ତ୍ରୀୟ ହେଇଛି ଆମର। ଏଇଟା କେଉଁ ଅର୍ଥରେ? ସମ୍ବନ୍ଧ ଅର୍ଥରେ ହେଇଛି। ଶାସ୍ତ୍ରଯୁକ୍ତ ଇୟ ଶାସ୍ତ୍ରୀୟ ଆମର ସମ୍ବନ୍ଧ ଅର୍ଥରେ ହେଇଛି। ପଚାରିବ ଶାସ୍ତ୍ରୀୟରେ କେଉଁ ପ୍ରତ୍ୟୟ ଲାଗିଛି? ଆମର ଇୟ ପ୍ରତ୍ୟୟ ଅଲରେଡ଼ି ସେ ଦେଇଛି। ତ ଇୟ ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ ଲାଗିଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଭୂଷଣ, ସରି, କେଉଁଟି ତଦ୍ଧିତ ପଦ ବୋଲି ସେ ପଚାରିଛି। ଭୂଷଣ, ସ୍ତାବକ, କୁମ୍ଭକାର, ସ୍ଥିରତା। ତଦ୍ଧିତ କୋଉଟା ବୋଲି ସେ ପଚାରିଛି। ଭୂଷଣ କେମିତି ହେଇଛି? ଭୂଷ ଧାତୁ ଯୁକ୍ତ ଅନ୍ନ, ଧାତୁ ସହିତ ଅନ୍ନ, ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେଉଛି? ଆମର କୃଦନ୍ତ ହେଉଛି। ଏଇଟା ଆମର କୃଦନ୍ତ ହେଇଗଲା, ଏଇଟା ତ ହେବନି। ତାପରେ ସ୍ତାବକ କେମିତି ହେଇଛି? ସ୍ତୁ ଧାତୁ ସହିତ ଅକ ପ୍ରତ୍ୟୟ ଲାଗିଛି। ସ୍ତୁ ଗୋଟେ ଧାତୁ, ତ ଆମର ଏଇଟା ସ୍ତାବକଟା ଆମର ହେବନି, ଏଇଟା ମଧ୍ୟ କୃଦନ୍ତ ହେଇଗଲା। ତାପରେ କୁମ୍ଭକାର କେମିତି ହେଇଛି? କୁମ୍ଭ ଯୁକ୍ତ କୃ ଯୁକ୍ତ ଅ, ଏଠି କୃ ଧାତୁ ସହିତ ଅପ୍ରତ୍ୟୟ ଲାଗିଛି, କୃ ଧାତୁ ସହିତ ଅପ୍ରତ୍ୟୟ ଲାଗିଛି। ତ ଏଇଟା ଆମର କ'ଣ ହେବ? ଏଇଟା ମଧ୍ୟ ଆମର କୃଦନ୍ତ ହେଇଗଲା, ଧାତୁ ସହିତ ପ୍ରତ୍ୟୟ ଲାଗି କୃଦନ୍ତ ହେଇଗଲା। ତ ଏ ତିନିଟା ଯାକ ଆମର କୃଦନ୍ତ ହେଲା। ତ ବାକି ରହିଲା କୋଉଟା? ବାକି ରହିଲା ସ୍ଥିରତା। ସ୍ଥିରତା କେମିତି ହେବ? ଆମର ସ୍ଥିର ଯୁକ୍ତ ତା, ସ୍ଥିର ଶବ୍ଦ ସହିତ ତା ପ୍ରତ୍ୟୟ ଲାଗି ଆମର ସ୍ଥିରତା ହେଇଛି। ତ ଏଇଟା ଆମର ଶବ୍ଦ ସହିତ ପ୍ରତ୍ୟୟ ଲାଗିଛି, ସେଥିପାଇଁ ଏଇଟା ଆମର କ'ଣ ହେବ? ତଦ୍ଧିତ ଶବ୍ଦ। ଏଇଟା ମୁଁ ଡିଟେଲ୍ସ ଦେଇଛି, ଯେଉଁମାନେ ଆମର ପେଡ୍ ଗ୍ରୁପରେ ଜଏନ୍ ହେବେ ତାଙ୍କୁ ଏସବୁ PDF ମିଳିଯିବ, ତ ସେମାନେ ଆରାମସେ ଜାଣିପାରିବେ। ଏଠି ଅନ୍ନ ଲାଗିଛି, ଏଠି ଅକ ଲାଗିଛି, ଏଠି ଭୂଷ ଧାତୁ, ଇଏ ବି ଧାତୁ, ଇଏ ବି କୃ, ଏଇଟା ବି ଧାତୁ, ଧାତୁ ସହିତ ପ୍ରତ୍ୟୟ ଲାଗିଛି, ସେଥିପାଇଁ ଆମର ଏ ତିନିଟା ଯାକ କ'ଣ ହେଇଛି ନା କୃଦନ୍ତ ପଦ ହେଇଛି। ବାକି ତଦ୍ଧିତ ପଚାରିଛି, ତଦ୍ଧିତ ହେଉଛି ସ୍ଥିରଯୁକ୍ତ ତା, ସ୍ଥିର ଶବ୍ଦ ସହିତ ତା ପ୍ରତ୍ୟୟ ଲାଗିଛି, ସ୍ଥିରତା ହେଉଛି ଆମର ତଦ୍ଧିତ ପଦ। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କ ପାଇଁ, ନିମ୍ନୋକ୍ତ ମଧ୍ୟରେ କେଉଁଟି କୃଦନ୍ତ ପଦ ଅଟେ? ଜ୍ଞାତବ୍ୟ, କେଶବ, କୌଶଳ, ଜ୍ଞାନୀ। କୃଦନ୍ତ କୋଉଟା ବୋଲି ସେ ପଚାରିଛି। ତ ଦେଖନ୍ତୁ ଆମର ଜ୍ଞାନୀ କେମିତି ହେଇଛି? ଜ୍ଞାନ, ଜ୍ଞାନଯୁକ୍ତ ଇନ, ଇନ ଦୀର୍ଘ ହିଁ ରହିବ, ଇନ ଜ୍ଞାନୀ ହେଇଛି। ତାପରେ କୌଶଳ କେମିତି? କୁଶଳ ଯୁକ୍ତ ଅ, ଅପ୍ରତ୍ୟୟ ଲାଗିଛି। କେଶବରେ କ'ଣ? କେଶଯୁକ୍ତ ବ ଲାଗିଛି। ତ ଆମର କେଶ, କୁଶଳ, ଜ୍ଞାନ ଏ ତିନିଟା ଯାକ ଶବ୍ଦ ସହିତ ପ୍ରତ୍ୟୟ ଲାଗିଛି, ମାନେ ଏ ତିନିଟା କ'ଣ ହେଲା? ଏ ତିନିଟା ହେଲା ଆମର ତଦ୍ଧିତ ଶବ୍ଦ। ତଦ୍ଧିତ ହେଲା ଶବ୍ଦ ସହିତ ଲାଗିଛି ନା ତଦ୍ଧିତ। କିନ୍ତୁ ଜ୍ଞାତବ୍ୟ କ'ଣ ହେଇଛି? ଜ୍ଞା ଧାତୁ ସହିତ, ଜ୍ଞା ଧାତୁ ସହିତ ତବ୍ୟ ପ୍ରତ୍ୟୟ ଲାଗିଛି। ତ ଧାତୁ ସହିତ ପ୍ରତ୍ୟୟ ଲାଗି କ'ଣ ହେବ? କୃଦନ୍ତ ହେବ। ତ ଏ ହେଉଛି ଆମର କରେକ୍ଟ ଆନ୍ସର। ଜ୍ଞାତବ୍ୟ ହେଉଛି ଆମର କୃଦନ୍ତ ପଦ, ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣ, ଏଇ ଡିଟେଲ୍ସ ମୁଁ ଦେଇଦେଇଛି, ଏଠି ଆପଣଙ୍କର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଆପଣ ପଚାରିବେ କେଶବରେ କେଉଁ ପ୍ରତ୍ୟୟ ଲାଗିଛି, ତ ବ ପ୍ରତ୍ୟୟ ଲାଗିଛି। କୌଶଳରେ କେଉଁ ପ୍ରତ୍ୟୟ ଲାଗିଛି? ଆମର ଅ ପ୍ରତ୍ୟୟ ଲାଗିଛି। ସେମିତି ଜ୍ଞାନରେ ଇନ ପ୍ରତ୍ୟୟ ଲାଗିଛି, ଜ୍ଞାନରେ ସରି ଜ୍ଞାନୀରେ କି କେଉଁ ପ୍ରତ୍ୟୟ ଲାଗିଛି ନା ଇନ ପ୍ରତ୍ୟୟ ଲାଗିଅଛି। ତ ଏଗୁଡ଼ାକ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। କାଲି ବର୍ଷା ହୋଇଥିବାରୁ ଆଜି କୋହଲା ପାଗ ହୋଇଛି। କୋହଲା କେଉଁ ପ୍ରକାରର ବିଶେଷଣ? ପୂରଣବାଚକ, ଅବସ୍ଥାବାଚକ, କ୍ରିୟା ବିଶେଷଣ ନା କ୍ରିୟାଜ ବିଶେଷଣ? କୋହଲା, କୋହଲା ପାଗ ଗୋଟେ ଅବସ୍ଥାକୁ ବୁଝେଇଲା, ଅବସ୍ଥାକୁ ବୁଝେଇଲେ କ'ଣ ହେବ? ଆମର ଅବସ୍ଥାବାଚକ ବିଶେଷଣ ହେବ। କ'ଣ ହେବ? ଅବସ୍ଥାବାଚକ ବିଶେଷଣ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି କୃଦନ୍ତ ପଦ ନୁହେଁ? ଶାସକ, ଶୋଷକ, ଘାତକ, ଶତକ, କେଉଁଟା କୃଦନ୍ତ ନୁହେଁ? ତ ଦେଖନ୍ତୁ, ଶାସକ କେମିତି ହେଇଛି? ଶାସ ଧାତୁ ସହିତ ଅକ ପ୍ରତ୍ୟୟ ଲାଗିଛି। ଆଉ ଘାତକ କେମିତି? ହନ୍ ଧାତୁ ସହିତ ଅକ ପ୍ରତ୍ୟୟ ଲାଗିଛି। ଶୋଷକ କେମିତି ହେଇଛି? ସୁସ୍ ଧାତୁ ସହିତ ଅକ ପ୍ରତ୍ୟୟ ଲାଗିଛି। କିନ୍ତୁ ସୁସ୍ ଧାତୁ ସହିତ ପ୍ରତ୍ୟୟ ଲାଗିଲା ମାନେ ସବୁ କୃଦନ୍ତ ହେଇଗଲା, ତିନିଟା ଯାକ କୃଦନ୍ତ। ଏଠି ସୁସ୍ ଧାତୁ, ଏଠି ହନ୍ ଧାତୁ, ଏଠି ଶାସ ଧାତୁ, ଧାତୁରେ ପ୍ରତ୍ୟୟ ଲାଗିଲା ମାନେ କୃଦନ୍ତ ହେଉଛି। ସେ ପଚାରିଛି କେଉଁଟା କୃଦନ୍ତ ନୁହେଁ, ତା ଅର୍ଥ ତଦ୍ଧିତ କେଉଁଟା ସେ ପଚାରିଛି। କୃଦନ୍ତ ନୁହେଁ ମାନେ କ'ଣ? ତଦ୍ଧିତ। ତ ଆମର ଶତକଟା ହେଉଛି ତଦ୍ଧିତ। କେମିତି ନା ସତଯୁକ୍ତ କ, ଶତକ, ସତ ଗୋଟେ ଶବ୍ଦ, କ ପ୍ରତ୍ୟୟ ଲାଗିଛି। ତ ଏଇଠି ମୁଁ ଡିଟେଲ୍ସ ଦେଇଦେଇଛି ଆପଣଙ୍କୁ। ଶାସ ଧାତୁ ସହିତ ଅକ ପ୍ରତ୍ୟୟ ଲାଗିଛି, ହନ୍ ଧାତୁ ସହିତ ଅକ ଲାଗି କ'ଣ ଘାତକ ହେଇଛି, ହନ୍ ଯୁକ୍ତ ଅକ ଘାତକ, ଆମେ ଘା କରିବେନି, ହନ୍ ହେବ ଏଇଠି। ଆଉ ଶୋଷ, ଶୋଷ କେମିତି ହେବ? ଏଠି ସୁସ୍ ହେବ, ମୁଁ ଏଠି ମିଷ୍ଟେକ୍ କରିଦେଇଛି। ଆମର ସୁସ୍ ସରେ ମୂର୍ଦ୍ଧନ୍ୟ ହଳନ୍ତ ରହିବ, ସୁସ୍ ଯୁକ୍ତ ଅକ ଶାସକ। ତ ଏ ତିନିଟା ଯାକ ଆମର ଧାତୁ ସହିତ ପ୍ରତ୍ୟୟ ଲାଗିଛି, ତ ଆମର କ'ଣ କୃଦନ୍ତ ହେଉଛି। ତ ସେ ପଚାରିଛି ତା ନୁହେଁ ପଚାରିଛି, ତ ସତଯୁକ୍ତ କ ଶତକ, ଏଇଟା ଆମର କ'ଣ? ଆମର ତଦ୍ଧିତ ଶବ୍ଦ। ଆପଣ ପଚାରେ ଶତକରେ କେଉଁ ପ୍ରତ୍ୟୟ ଲାଗିଛି, ତ କ ପ୍ରତ୍ୟୟ ଲାଗିଛି। ଏଗୁଡ଼ାକ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଉଡ଼ନ୍ତା ଏହା କେଉଁ ପ୍ରକାରର ପଦ? କ୍ରିୟାବାଚକ ବିଶେଷଣ, କ୍ରିୟା ବିଶେଷ୍ୟ ନା ସର୍ବନାମ? ଉଡ଼ନ୍ତା ଆପଣଙ୍କୁ କହିଛି, ଉଡ଼ନ୍ତା, ଚଳନ୍ତା, ଜଳନ୍ତା, ଫେରନ୍ତା, ଏଗୁଡ଼ା କ'ଣ ଆମର କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ କହିବା, କ୍ରିୟାବାଚକ ବା କ୍ରିୟାଜ ବିଶେଷଣ କହିବା, କ୍ରିୟାଜ ବିଶେଷଣ। ତ ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ଲୋକ ଏଭଳି କାମ କରିବ ନାହିଁ? ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? କେଉଁ ଲୋକ ଏଭଳି କାମ କରିବ ନାହିଁ, ଏଇଟା କ'ଣ ହେବ? ଲୋକକୁ ବିଶେଷିତ କରୁଛି କେଉଁ, ତ ଏଇଟା ଆମର କ'ଣ ହେବ? ଏଇଟା ଆମର ସର୍ବନାମ ବିଶେଷଣ ହେବ। କ'ଣ ହେବ? ସର୍ବନାମ ବିଶେଷଣ। ଯଦି ବିଶେଷଣଟା ସର୍ବନାମଟା ଯଦି ନିଜେ ବିଶେଷ୍ୟ ହେଉଛି, ତାହେଲେ ସେଇଟା କ'ଣ ହେବ ନା ସର୍ବନାମ ବିଶେଷଣ ହେବ। ଲୋକ ହେଉଛି ବିଶେଷ୍ୟ, ଲୋକକୁ ବିଶେଷିତ କଲା କିଏ? କେଉଁ, ଆମର ଏଇଟା ସର୍ବନାମ ବିଶେଷଣ ହେବ। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଅନ୍ନପ୍ରତ୍ୟୟ? ଏଇଟା ଆମେ ତ ଡିସ୍କସନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନାମ ଧାତୁ ଗୁଡ଼ିକୁ ପ୍ରାୟତଃ କେଉଁ ପ୍ରକାରର କ୍ରିୟାଭୁକ୍ତ କରାଯାଏ? ନାମ ଧାତୁ ଗୁଡ଼ିକୁ ପ୍ରାୟତଃ କେଉଁ ପ୍ରକାରର କ୍ରିୟାଭୁକ୍ତ କରାଯାଏ? ସମାପିକା କ୍ରିୟା ନା ଅମିଶ୍ର କ୍ରିୟା ନା ମିଶ୍ର କ୍ରିୟା ନା ଅସମାପିକା କ୍ରିୟା? ତ ନାମ ଧାତୁ ଗୁଡ଼ିକୁ କ'ଣ କୁହାଯାଏ ନା ମିଶ୍ର କ୍ରିୟା ବୋଲି କୁହାଯାଏ। କାହିଁକିନା ନାମ ଧାତୁ ଗୁଡ଼ାକ କ'ଣ? ମନେଇବା, ମନ ଇବା, ମନ ଇବା, ତ ଆମର କ'ଣ ଏଇଟା ମିଶ୍ର କ୍ରିୟା ବୋଲି କୁହାଯାଏ। ନାମ ଧାତୁ ଗୁଡ଼ିକୁ ପ୍ରାୟତଃ ମିଶ୍ର କ୍ରିୟା ବୋଲି କୁହାଯାଏ। ସି ହେଇଯିବ ସଠିକ ଉତ୍ତର। କେଉଁଟି କୃଦନ୍ତ ପଦ ଚିହ୍ନ? ଦେବତ୍ୱ, ନୃତ୍ୟ, ସଖ୍ୟ ନା ଗୁରୁତର? କୃଦନ୍ତ କେଉଁଟା ବୋଲି ସେ ପଚାରିଛି। ଗୁରୁତର କ'ଣ? ଗୁରୁ ଯୁକ୍ତ ତର, ଗୁରୁ ଶବ୍ଦ ସହିତ ତର ପ୍ରତ୍ୟୟ ଲାଗିଛି, ମାନେ ଏଇଟା କ'ଣ ତଦ୍ଧିତ ହେଇଗଲା। ସଖ୍ୟ କେମିତି ହେଇଛି? ସଖା ଶବ୍ଦ ସହିତ ଜ ପ୍ରତ୍ୟୟ ଲାଗିଛି, ସଖ୍ୟ ହେଇଛି। ସେଭଳି ଦେବତ୍ୱ କେମିତି? ଦେବ ସହିତ ତ୍ୱ ପ୍ରତ୍ୟୟ ଲାଗିଛି, ତ ଦେବଟା ଶବ୍ଦ, ସଖାଟା ଶବ୍ଦ, ଗୁରୁଟା ଶବ୍ଦ, ତ ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେଉଛି? ଏଗୁଡ଼ା କହୁଛି କ'ଣ ତଦ୍ଧିତ। ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ ତଦ୍ଧିତ ହେବ। ତ ବାକି ରହିଲା କୋଉଟା? ନୃତ୍ୟ। ଏଇଟା କ'ଣ ହେଉଛି? ନୃତ୍, ନୃତ୍ ଧାତୁ ସହିତ ଇଏ ପ୍ରତ୍ୟୟ ଲାଗୁଛି, ତ ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେବ? କୃଦନ୍ତ ହେବ। ତ ନୃତ୍ୟ ହେଉଛି ଆମର କୃଦନ୍ତ ଶବ୍ଦ। ନୃତ୍ୟ ଆମର କ'ଣ? କୃଦନ୍ତ ଶବ୍ଦ। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବସନ୍ତ ଋତୁରେ ଦକ୍ଷିଣା ପବନ ବହେ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଅବସ୍ଥାବାଚକ ନା ସଂଖ୍ୟାବାଚକ ନା ପୂରଣବାଚକ ନା ଗୁଣବାଚକ? କ'ଣ ହେବ? ଦକ୍ଷିଣା ଏଇଟା ଆମର କ'ଣ ନା ଗୋଟେ ଗୁଣକୁ ବୁଝାଉଛି, ପବନର ଗୁଣକୁ ବୁଝେଇଲା, ତ ଆମର କ'ଣ ହେବ? ଗୁଣବାଚକ ବିଶେଷ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଢୋକେ ପି ଦଣ୍ଡେ ଜି ଅବସ୍ଥା ଆମର କେବେ ଯିବ? ତ ଏଠି ଢୋକେ ଆଉ ଦଣ୍ଡେ ଏଗୁଡ଼ା କୋଉ ପ୍ରକାର ବିଶେଷଣ? ଢୋକେ, ଢୋକେ, ମାଠିଏ, ଗିଲାସେ, ଏହା କ'ଣ ପରିମାଣକୁ ସୂଚଉଛି, ତ ଏଇଟା କ'ଣ ହେବ? ପରିମାଣବାଚକ ବିଶେଷଣ ପଦ ହେବ। ସି ହେଉଛି ସଠିକ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱିତୀୟ ପୁରୁଷ ସର୍ବନାମ ଅଟେ? ଦ୍ୱିତୀୟ ପୁରୁଷ ସର୍ବନାମ କୋଉଟା? ସେ, ସେମାନେ ଇତ୍ୟାଦି, ତୁମେ, ତୁ, ଆପଣ ନା ମୁଁ, ଆମେ, ମୋତେ, ନା ସବୁଗୁଡ଼ିକ ଠିକ୍? ତ ଦେଖନ୍ତୁ, ଆମର ମୁଁ, ଆମେ, ମୋତେ ଏଗୁଡ଼ାକ ଆମର ପ୍ରଥମ ପୁରୁଷ ସର୍ବନାମ ଅଟେ।
ତୁ, ତୁମେ, ଆପଣ, ଏଇଟା ହେଉଛି ଆମର ଦ୍ୱିତୀୟ ପୁରୁଷ ସର୍ବନାମ ଅଟେ। ସେ, ସେମାନେ ଇତ୍ୟାଦି, ସେମାନେ କ'ଣ? ସେ, ସେମାନେ ହେଉଛି ଆମ କ'ଣ? ତୃତୀୟ ପୁରୁଷ ସର୍ବନାମ ଅଟେ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣମାନଙ୍କ ପାଇଁ, ନିର୍ଣ୍ଣାୟକ ସର୍ବନାମର ଲକ୍ଷଣ କେଉଁଟି? କାହାକୁ, କିଏ, କ'ଣ ଏସବୁ ଶବ୍ଦ ଲାଗିଲେ ନା ଯାହା, ତାହା, ଯାହାର, ତାହାର ଲାଗିଲେ ନା ଉଭୟ, ପ୍ରତ୍ୟେକ, ସମସ୍ତ ଲାଗିଲେ ନା କୌଣସିଟି ନୁହେଁ? ନିର୍ଣ୍ଣାୟକ ସର୍ବନାମ କାହାକୁ କୁହାଯାଏ ନା ଯେଉଁଥିରେ ଉଭୟ ଲାଗିଥିବ, ପ୍ରତ୍ୟେକ ଲାଗିଥିବ, ସମସ୍ତ ଲାଗିଥିବ, ସବୁ ଲାଗିଥିବ, ତାକୁ କୁହାଯାଏ ଆମର ନିର୍ଣ୍ଣାୟକ ସର୍ବନାମ ବୋଲି କୁହାଯାଏ। ଯେଉଁ ସର୍ବନାମରେ ଉଭୟ, ପ୍ରତ୍ୟେକ, ଯେଉଁ ବାକ୍ୟରେ ଉଭୟ, ପ୍ରତ୍ୟେକ, ସମସ୍ତ ଏସବୁ ଲାଗିଛି, ସେଇଟା ହେଉଛି ନିର୍ଣ୍ଣାୟକ ସର୍ବନାମ। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉଭୟଙ୍କର ଜାମାର ରଙ୍ଗ ସମାନ, ଏଇ ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାରର? ଉଭୟଙ୍କର ଜାମାର ରଙ୍ଗ ସମାନ, ଏଇଠି ଉଭୟଙ୍କର, ଉଭୟଟା ହେଉଛି କ'ଣ? ସର୍ବନାମ। ଏଇଟା କେଉଁ ସର୍ବନାମ? ଏବେ ହିଁ ଆମେ ଡିସ୍କସନ୍ କଲେ। ଉଭୟ ହେଇଗଲା, ସମସ୍ତ ହେଇଗଲା, ସବୁ ହେଇଗଲା, ପ୍ରତ୍ୟେକ ହେଇଗଲା, ଏଗୁଡ଼ା କ'ଣ? ଏଗୁଡ଼ାକ ଆମର ନିର୍ଣ୍ଣାୟକ ସର୍ବନାମ ଅଟେ। ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜୋର, ଜାର, ମୂଲକ, ତାର, ଏଇ ବାକ୍ୟରେ ବ୍ୟବହୃତ ସର୍ବନାମ ପଦ କେଉଁ ଧରଣର? ପ୍ରଶ୍ନବାଚକ ନା ସମ୍ବନ୍ଧବାଚକ ନା ବ୍ୟକ୍ତିବାଚକ ନା ନିର୍ଦ୍ଦେଶବାଚକ? ଜୋର, ଜାର, ମୂଲକ, ତାର, ତ କ'ଣ ହବ ଏଇଠି? ଯାର ଆଉ ତାର ମାନେ ଏଇଠି କ'ଣ? ଯାର ତାର ମାନେ ସମ୍ବନ୍ଧ ରହିଛି, ଜଣ ଅନ୍ୟ ଜଣକୁ ଅପେକ୍ଷାରେ ଅଛି। ଯାର ତାର, ଯାର ତାର, ଯାହା ତାହା, ଯେ ସେ, ଏସବୁ ଅଛି ମାନେ କ'ଣ ଆମର ଏଇଟା ସମ୍ବନ୍ଧବାଚକ ସର୍ବନାମ ହେବ। ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ, ଏଇ ବାକ୍ୟରେ ବ୍ୟବହୃତ ସର୍ବନାମ କ'ଣ? ସମସ୍ତେ। ତ କ'ଣ ହେବ? ସମସ୍ତେ କ'ଣ ହେବ ଆମର? ସମସ୍ତେ ହେଇଯିବ ଆମର କ'ଣ ହେବ? ସମସ୍ତେ ଆମର ହେଇଯିବ ଆମର ନିର୍ଣ୍ଣାୟକ ସର୍ବନାମ ହେବ। ସମସ୍ତେ, ସବୁ, ପ୍ରତ୍ୟେକ, ଉଭୟ ଏସବୁ ଲାଗିଛି ମାନେ ଆମର ନିର୍ଣ୍ଣାୟକ ସର୍ବନାମ। ସମସ୍ତେ ଲାଗିଛି ମାନେ ଏଇଟା କ'ଣ? ନିର୍ଣ୍ଣାୟକ ସର୍ବନାମ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଭିନ୍ନ? କେଉଁଟି, କେହି, କିଏ, ସିଏ। ତ ଆମର ଭିନ୍ନ କେଉଁଟା ବୋଲି ସେ ପଚାରିଛି, କେଉଁ ସର୍ବନାମଟା ଭିନ୍ନ ଅଟେ? କେଉଁଟି, କେହି, କିଏ, କେହି ବି ଏ କାମ କରିପାରିବ ନାହିଁ, କିଏ ସେ ଲୋକଟା, କେଉଁଟି, ତୁମର ବହି କେଉଁଟି? ତ ଏସବୁ କ'ଣ? ଏ ତିନିଟା ଯାକ ହେଉଛି ପ୍ରଶ୍ନବାଚକ ସର୍ବନାମ। କିନ୍ତୁ ସିଏ ହେଉଛି କ'ଣ? ସିଏ ଗଲା, ସିଏ ମାନେ କ'ଣ? ନିର୍ଦ୍ଦେଶାତ୍ମକ ସର୍ବନାମ। ତ ଭିନ୍ନ କେଉଁଟା ହେଲା? ସିଏଟା ଆମର ଭିନ୍ନ, ଏଇଟା ନିର୍ଦ୍ଦେଶାତ୍ମକ ସର୍ବନାମ। ଆଉ ତିନିଟା ଯାକ ଆମର ସମପର୍ଯ୍ୟାୟବାଚୀ, ମାନେ ତିନିଟା ଯାକ ହେଉଛି ଆମର କ'ଣ? ପ୍ରଶ୍ନବାଚକ ସର୍ବନାମ। ତ ଭିନ୍ନ ହେଉଛି ସିଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟର ଉଦାହରଣ ଅଟେ? ପାଦ୍ୟ, ଦନ୍ତ୍ୟ, ଦଣ୍ଡ୍ୟ, ମର୍ତ୍ତ୍ୟ। କୋଉଟା ଜ ପ୍ରତ୍ୟୟ ଲାଗିଛି ଆମର? ଆମର ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟ ଲାଗିଛି କୋଉଠି? ଜ ପ୍ରତ୍ୟୟ ସବୁଥିରେ ଲାଗିଛି, କିନ୍ତୁ ଯୋଗ୍ୟ ଅର୍ଥରେ ପଚାରୁଛି। ଯୋଗ୍ୟ ଅର୍ଥରେ ଆମର ଦଣ୍ଡଯୁକ୍ତ ଜ, ଦଣ୍ଡ୍ୟ। ଏଠି ଆମର ଦଣ୍ଡ୍ୟରେ ଆମର ଜ ପ୍ରତ୍ୟୟ ଲାଗିଛି, ଯୋଗ୍ୟ ଅର୍ଥରେ ଲାଗିଛି। ତ ଗ ହେଉଛି ସଠିକ ଉତ୍ତର। କେଉଁଟି ବିଶେଷଣ ପଦ? କ୍ଷାଳନ, କ୍ଷାଳିତ, କ୍ଷାଳ, କ୍ଷାଳି। ବିଶେଷଣ ପଦ କୋଉଟା ବୋଲି ସେ ପଚାରିଛି। ବିଶେଷଣ କୋଉଟା? ବିଶେଷଣ ହେଉଛି କ୍ଷାଳିତ। ବି ହେଉଛି ଆମର ସଠିକ ଉତ୍ତର, କ୍ଷାଳିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୌଳିକ ଶବ୍ଦରେ କେଉଁ ଅର୍ଥରେ ଇକ ପ୍ରତ୍ୟୟ ବ୍ୟବହୃତ ହୋଇଅଛି? ମୂଳ ଯୁକ୍ତ ଇକ, ମୂଳ ଶବ୍ଦ ସହିତ ଇକ ପ୍ରତ୍ୟୟ ଲାଗି କ'ଣ ହେଇଛି? ମୌଳିକ। ଏଠି ଇକ ପ୍ରତ୍ୟୟଟା କେଉଁ ଅର୍ଥରେ ଲାଗିଛି? ଏଠି ଆମର ସମ୍ବନ୍ଧ ଅର୍ଥରେ ଲାଗିଛି। ବି ହେଉଛି କରେକ୍ଟ ଆନ୍ସର। କେଉଁ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଚୈତ ମାସରେ ଜାତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଚୈତ ମାସରେ ଜାତ ଏକ ପଦରେ କ'ଣ ହେବ? ଆମର ଚୈତାଳି ହେବ, ଚୈତାଳି ହେବ। ଖ ହେବ କରେକ୍ଟ ଆନ୍ସର। ଦୈତ୍ୟ, ଏଠାରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? ଅପତ୍ୟ ନା ଅଛି ନା ସମ୍ବନ୍ଧ ନା ଜାତ? ଦୈତ୍ୟରେ ଆମର ଜ ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? ଆମର ଅପତ୍ୟ ଅର୍ଥରେ ଲାଗିଛି। ଦିତି, ଦିତି ଶବ୍ଦ ସହିତ ଜ ପ୍ରତ୍ୟୟ ଲାଗିଛି, ଦିତିଯୁକ୍ତ ଜ ଦୈତ୍ୟ। ଏଠି ଅପତ୍ୟ ଅର୍ଥରେ ଆମର ଜ ପ୍ରତ୍ୟୟ ବ୍ୟବହୃତ ହୋଇଅଛି। ତ କେଉଁ ଅର୍ଥରେ? ଅପତ୍ୟ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ତ ପ୍ରତ୍ୟୟଯୁକ୍ତ ଶବ୍ଦ ନୁହେଁ? ଶୁଦ୍ଧ, ଏଇଟା ଆମର ତ ଲାଗିଛି। ପକ୍ୱରେ ଆମର ପଚ୍ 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 ଯୁକ୍ତ ତ, ତ ପ୍ରତ୍ୟୟ ଲାଗିଛି। ଶାନ୍ତରେ ସମ୍ ଯୁକ୍ତ ତ, ଶାନ୍ତ। ତ ଏଇଟା ଆମର ସମ୍ ଯୁକ୍ତ ତ, ଏଇଟା ପଚ୍ ପଚ୍ ଯୁକ୍ତ ତ, ଏଇଟା ସୁଦ ଯୁକ୍ତ ତ। କିନ୍ତୁ ଏଇଟା ମୁକ୍ତିରେ ଆମର କ'ଣ ତି ପ୍ରତ୍ୟୟ ଲାଗିଛି। କେଉଁଠି ଆମର ତ ପ୍ରତ୍ୟୟ ଲାଗିନାହିଁ ନା ମୁକ୍ତି। ମୁକ୍ତିରେ ଆମର କ'ଣ ଲାଗିଛି ନା ତି ପ୍ରତ୍ୟୟ ଲାଗିଛି, ତ ପ୍ରତ୍ୟୟ ଲାଗିନାହିଁ। ଘ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆରେ ମାଧିଆ ଚା କପେ ଆଣିଲୁ। ଆରେ ପଦଟି କେଉଁ ପ୍ରକାରର ଅବ୍ୟୟ? ସମ୍ଭାବନା ସୂଚକ, ସଂଯୋଜକ, ସମ୍ବୋଧନ ସୂଚକ ନା କେଉଁଟି ନୁହେଁ? ଆରେ, ଆରେ ଏଇଟା କ'ଣ ସମ୍ବୋଧନ କରି ଡାକୁଛି। ଆରେ, ଆଲୋ, ଲୋ, ଆହେ, ସରି ଆ କ'ଣ, ହଁ ଆହେ, ହେ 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 ହେ, ଲୋ, ଗୋ, ବେ, ଆବେ, ହଇ, ହେ, ଏସବୁ ଆମର କ'ଣ ସମ୍ବୋଧନ ସୂଚକ ଅବ୍ୟୟ ପଦ, ସମ୍ବୋଧନ। ସି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କିଏ ସ୍ୱ ଅର୍ଥରେ ବ୍ୟବହୃତ ଅପ୍ରତ୍ୟୟ? ପାଣ୍ଡବ, ଗୌରବ, ବାନ୍ଧବ, ଶାରଦ। ସ୍ୱ ଅର୍ଥରେ ଆମର କୋଉଠି ଲାଗିଛି? ସ୍ୱ ଅର୍ଥରେ ଆମର ବନ୍ଧୁ ଯୁକ୍ତ ଅ ବାନ୍ଧବ, ବନ୍ଧୁ ଯୁକ୍ତ ଅ ବାନ୍ଧବ, ଆମର ଏଠି ସ୍ୱ ଅର୍ଥରେ ଅପ୍ରତ୍ୟୟ ଲାଗିଛି। ଆପଣଙ୍କୁ ଏକ୍ଜାମ ପଚାରିବେ ବାନ୍ଧବରେ କେଉଁ ପ୍ରତ୍ୟୟ ଲାଗିଛି, ତ ଆମର ଅପ୍ରତ୍ୟୟ ଲାଗିଛି ଆମେ କହିବା। ଆପଣ କହିବେ ଯେ ବ କହିଦେବିନି କେବେ, ବ ହେବନି, ଏଠି ଅପ୍ରତ୍ୟୟ ଲାଗିଛି। ବନ୍ଧୁ ଯୁକ୍ତ ଅ ବାନ୍ଧବ, ଏଠି ସ୍ୱ ଅର୍ଥରେ ଲାଗିଛି, ଅପ୍ରତ୍ୟୟ ଲାଗିଛି। ତ ଆମର ବାନ୍ଧବ ହେଲା କରେକ୍ଟ ଆନ୍ସର। ନେକ୍ସଟ ଦେଇଛି କୁହୁଡ଼ିଆ, ଏଠାରେ କେଉଁ ଅର୍ଥରେ ଆ ପ୍ରତ୍ୟୟ ଲାଗିଛି? କୁହୁଡ଼ି ଯୁକ୍ତ ଆ କୁହୁଡ଼ିଆ, ଆ ପ୍ରତ୍ୟୟ ଲାଗିଛି କୁହୁଡ଼ିରେ। ଆପଣ ଇଏ କରିଦେବେନି, କୁହୁଡ଼ି ଯୁକ୍ତ ଆ କୁହୁଡ଼ିଆ, କୁହୁଡ଼ି ଯୁକ୍ତ ଆ କୁହୁଡ଼ିଆ, ଏଇଟା ଆମର କେଉଁ ଅର୍ଥରେ ନା ଅଛି ଅର୍ଥରେ ଆମର ଆ ପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆପଣଙ୍କ ପାଇଁ, ଗୁରୁଯୁକ୍ତ ଅଗୌରବ, ଏଇ ପ୍ରତ୍ୟୟଟି କେଉଁ ଅର୍ଥରେ କରାଯାଇଛି? ସମ୍ବନ୍ଧ ନା ଭାବ ନା ଉପାସକ ନା ସଂଯୋଗ? ଗୁରୁ ଶବ୍ଦରେ ଆମର ଅପ୍ରତ୍ୟୟ ଲାଗି ଗୌରବ ହେଇଛି, ତ ଆମର ଏଇଟା ଅପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? ଏଇଟା ଭାବ ଅର୍ଥରେ ଲାଗିଛି। ଏକ୍ଜାମ ପଚାରିବ ଗୌରବରେ କେଉଁ ପ୍ରତ୍ୟୟ ଲାଗିଛି, ତ କ'ଣ ହବ? ଆମର ଅପ୍ରତ୍ୟୟ ଲାଗିଛି। ବା ଗୌରବର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର ବୋଲି ପଚାରିବ। ଏମିତି ଆମର ଗୁରୁଯୁକ୍ତ ଅ ଦେଇଥିବ, ଗୁରୁଯୁକ୍ତ ବ ଦେଇଥିବ, ଏମିତି ଦେଇଥିବ, ତ ଆମେ ଗୁରୁଯୁକ୍ତ ଅ ଅଛି ତ ଏଇଟାକୁ ଆମେ ଟିକ୍ କରିବା। ଗୁରୁଯୁକ୍ତ ଗୌରବ, ଗୁରୁଯୁକ୍ତ ବ କରିବେନି, ଅ ହବ। ଏଇଟା କେଉଁ ଅର୍ଥରେ ନା ଭାବ ଅର୍ଥରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ସାର୍ବଜାନୀନ, ଏଠାରେ ମୂଳ ଶବ୍ଦଟି ଲେଖ। ସର୍ବ ନା ଜନ ନା ସର୍ବଜନ ନା କେଉଁଟି ନୁହେଁ? ସାର୍ବଜନ କେମିତି ଦେଇଛି ନା ସର୍ବଜନ ଯୁକ୍ତ ଇନ ପ୍ରତ୍ୟୟ ଲାଗିଛି, ସର୍ବଜନ ଯୁକ୍ତ ଇନ ସାର୍ବଜାନୀନ। ଏଇଠି ଆମର ପଚାରିବ ସାର୍ବଜାନୀନରେ କେଉଁ ପ୍ରତ୍ୟୟ ଲାଗିଛି, ତ ଏଇଠି ଇନ ପ୍ରତ୍ୟୟ ଲାଗିଛି। ମନେ ରଖିବେ, ମୂଳ ଶବ୍ଦରେ ପଚାରିବ କ'ଣ? ମୂଳ ଶବ୍ଦ ହେଉଛି ସର୍ବଜନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହିଂସ୍ର, ଏଠାରେ ଥିବା ଧାତୁଟି କ'ଣ? ହିଂସ ନା ହିନସ୍ ନା ହିନ୍ ନା ହିସ୍, କ'ଣ ଲାଗିଛି ଏଠି? ହିଂସ୍ରରେ କ'ଣ ଲାଗିଛି? ଆମର ଧାତୁ ହେଉଛି ହିନସ୍। ପଚାରିବ ହିଂସ୍ରରେ ପ୍ରତ୍ୟୟ କ'ଣ ଲାଗିଛି, ତ କହିବ ହିନସ୍ ଯୁକ୍ତ ର, ର ପ୍ରତ୍ୟୟ ଲାଗିଛି, ର ପ୍ରତ୍ୟୟ ଲାଗିଛି। ଧାତୁ ହେଉଛି ହିନସ୍, ର ହେଉଛି ପ୍ରତ୍ୟୟ, ଏ ଦୁଇଟା ମିଶିକି କ'ଣ ହେଇଛି? ହିଂସ୍ର। ହିଂସ୍ର କ'ଣ ହେବ? ଆମର ଧାତୁ ସହିତ ପ୍ରତ୍ୟୟ ଯୋଗ କଲେ କ'ଣ ହେବ? ହିଂସ୍ର ହେଉଛି ଗୋଟେ କୃଦନ୍ତ ଶବ୍ଦ ହେବ, କୃଦନ୍ତ ହେବ। ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କପାଳ ଫାଟିବା ରୂଢ଼ିର ଅର୍ଥ କ'ଣ? ଦୁର୍ଦଶାଗ୍ରସ୍ତ ହେବା, ସୌଭାଗ୍ୟ ଉଦୟ ହେବା, ଦ୍ୱନ୍ଦ୍ୱରେ ପଡ଼ିବା ନା ହତାଶ ହେବା? କପାଳ ଫାଟିବା ମାନେ କ'ଣ ନା ଆମର ଦୁର୍ଦଶାଗ୍ରସ୍ତ ହେବା। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସୌଜନ୍ୟ, ଏଠାରେ କେଉଁ ଅର୍ଥରେ ଜ ପ୍ରତ୍ୟୟ ବ୍ୟବହୃତ ହୋଇଅଛି? ଭାବାର୍ଥରେ, ସ୍ୱାର୍ଥରେ, ଗୁଣ ଅର୍ଥରେ ନା ହିତାର୍ଥରେ? କେଉଁ ଅର୍ଥରେ ଲାଗିଛି? ସୌଜନ୍ୟରେ ଆମେ କ'ଣ କେମିତି ଲାଗିଛି ନା ସୁଜନ ଯୁକ୍ତ ଜ ସୌଜନ୍ୟ, ଏଠି କେଉଁ ଅର୍ଥରେ ନା ଗୁଣ ଅର୍ଥରେ। ସୁଜନ ଯୁକ୍ତ ଜ ସୌଜନ୍ୟ, ଏଠି ଗୁଣ ଅର୍ଥରେ ଆମର ଜ ପ୍ରତ୍ୟୟ ଲାଗିଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ହୋଇଥିବା ଶବ୍ଦଟିକୁ ବାଛ। ବାସୁଦେବ, ଶାନ୍ତ, ଲାଘବ, ମାଘ। ତ ଏମିତି ଅପ୍ରତ୍ୟୟ ସବୁଥିରେ ଲାଗିଛି। ଲଘୁଯୁକ୍ତ ଲାଘବ, ସମଯୁକ୍ତ ଏଠି ତ ଶାନ୍ତ, ଏଠି ତ ପ୍ରତ୍ୟୟ ଲାଗିଛି। ଏଠି ମାଘରେ ମଘାଯୁକ୍ତ ଅ ମାଘ। ଏଠି ବସୁଦେବ, ବସୁଦେବ ଯୁକ୍ତ ଅ ବାସୁଦେବ, ଏଠି ଆମର ବସୁଦେବ ଶବ୍ଦରେ ଅପ୍ରତ୍ୟୟ ଲାଗିକି ବାସୁଦେବ ହେଇଛି। କ'ଣ ହବ? ବସୁଦେବ ଯୁକ୍ତ ଅ ବାସୁଦେବ। ଏଠି ଆମର ଆମର ଅପତ୍ୟ ଅର୍ଥରେ କେଉଁଠି ଲାଗିଛି ନା ବସୁଦେବ ଯୁକ୍ତ ବାସୁଦେବ, ଏଇଟା ଆମର ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର କ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯେଉଁ ପଦ ବାକ୍ୟରେ ବିଶେଷ୍ୟ, ବିଶେଷଣ ଓ ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଯେଉଁ ପଦ ବାକ୍ୟରେ ବିଶେଷ୍ୟ, ବିଶେଷଣ, ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୁଏ ଉକ୍ତ ପଦକୁ କ'ଣ କୁହାଯାଏ? ସର୍ବନାମ ନା ଅବ୍ୟୟ ନା କ୍ରିୟା ନା ଶବ୍ଦ? ତାକୁ କ'ଣ କୁହାଯାଏ ନା ସର୍ବନାମ କୁହାଯାଏ। ବିଶେଷ୍ୟ ବଦଳରେ ଆମର ମ୍ୟାକ୍ସିମମ୍ ବସୁଛି, ସେଇଟା ହେଉଛି ସର୍ବନାମ। ବେଳେବେଳେ ବିଶେଷଣ ବଦଳରେ ମଧ୍ୟ ବସୁଛି, ଆଉ ବେଳେବେଳେ ବାକ୍ୟାର୍ଥ ପରିବର୍ତ୍ତେ ମଧ୍ୟ ବସେ। ତ ତାକୁ କ'ଣ କୁହାଯାଏ? ସର୍ବନାମ ବୋଲି କୁହାଯାଏ, ସର୍ବନାମ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନୀଳ କଇଁ ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ବିଶେଷ୍ୟର ବିଶେଷଣ ନା କ୍ରିୟା ବିଶେଷଣ ନା ବିଧେୟ ବିଶେଷଣ ନା ସର୍ବନାମିକ ବିଶେଷଣ? କଇଁ, କଇଁ ହେଉଛି କ'ଣ? ବିଶେଷ୍ୟ। ବିଶେଷ୍ୟ ପୂର୍ବରୁ ଆମର ବିଶେଷଣ ବସିଛି। ବିଶେଷ୍ୟ ପୂର୍ବରୁ ଯଦି ବିଶେଷଣ ବସିବ ତାହେଲେ ସେଇଟା କ'ଣ ହେବ? ବିଶେଷ୍ୟର ବିଶେଷଣ ହେବ। ଆଉ ବିଶେଷ୍ୟ ପରେ ଯଦି ବିଶେଷଣ ବସୁଛି ତାକୁ କୁହାଯାଏ ବିଧେୟ ବିଶେଷଣ। ସେଟା ଆମର ପୂର୍ବରୁ ଲାଗିଛି ବିଶେଷଣ, ସେଥିପାଇଁ ବିଶେଷ୍ୟର ବିଶେଷଣ ହେବ। ଅନ୍ଧାର ହୋଇନାହିଁ ଆହୁରି ଡେରି ଅଛି। ଅନ୍ଧାର ହୋଇନାହିଁ ଆହୁରି ଡେରି ଅଛି, ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ଆହୁରିଟା କ'ଣ? ସଂଯୋଜକ ନା ବିଯୋଜକ ନା ସମୟ ସୂଚକ ନା ସମ୍ଭାବନା ସୂଚକ? ଆହୁରି, ଆହୁରି, ଏବଂ, ଆଉ, ଓ ଏସବୁ ହେଉଛି କ'ଣ? ଏବଂ, ଆଉ, ଓ ଏସବୁ ଆମର କ'ଣ? ସଂଯୋଜକ ଅବ୍ୟୟ। କ'ଣ? ସଂଯୋଜକ ଅବ୍ୟୟ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କଲେ, କେଉଁ ଅର୍ଥରେ ଏଠାରେ ଷଷ୍ଠୀ ବିଭକ୍ତି ହୋଇଛି? ମିତ୍ରତା, ସମ୍ବନ୍ଧ ନା ସହାର୍ଥକ ନା ଯୋଗ୍ୟ? ତ ଏଇଟା ଆମର ସହାର୍ଥକ ଶବ୍ଦ ଯୋଗେ ଆମର ଷଷ୍ଠୀ ବିଭକ୍ତି ହୋଇଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, କ୍ରୋଧ ମନୁଷ୍ୟର ପରମ ଶତ୍ରୁ, ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? କ୍ରୋଧ କେଉଁ ପ୍ରକାର ବିଶେଷ୍ୟ? ବ୍ୟକ୍ତିବାଚକ, ବସ୍ତୁବାଚକ, ଜାତିବାଚକ ନା ଗୁଣବାଚକ? କ୍ରୋଧ ଗୋଟେ ଗୁଣକୁ ବୁଝୁ। କ୍ରୋଧ, ନିଷ୍ଠୁର, ସରଳତା, ନିରୀହ ଏସବୁ ଆମର ଗୁଣକୁ ବୁଝୁଛି। ଆମର କ'ଣ ହେବ? ଗୁଣବାଚକ ବିଶେଷ୍ୟ ହେବ। ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିନ୍ଧ୍ୟ ପର୍ବତ ହିମାଳୟ ଠାରୁ କ୍ଷୁଦ୍ରତର, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ବିଶେଷଣ? ଏଠି ଆମର ବିନ୍ଧ୍ୟ ପର୍ବତକୁ ହିମାଳୟ ସହିତ ତୁଳନା କରାଯାଉଛି, ମାନେ ବିନ୍ଧ୍ୟ ପର୍ବତଟା ହିମାଳୟ ପର୍ବତ ଠାରୁ ଛୋଟ ଅଟେ ବୋଲି କୁହାଯାଉଛି। ତ ତୁଳନା କଲେ କ'ଣ ହେବ? ତୁଳନାତ୍ମକ ବିଶେଷଣ ହେବ। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା, ଏଇଟା କେଉଁ ପ୍ରକାର ସର୍ବନାମ ବୋଲି ସେ ପଚାରିଛି। ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା, ଏଇଟା କ'ଣ ହେବ? ଏଇଟା ହେଉଛି ଆମର ସମୁଚୟ ବୋଧକ ସର୍ବନାମ। ସମୁଚୟ ବୋଧକ ସର୍ବନାମ ବା ସମୁଚୟୀ ସର୍ବନାମ ଆମେ କହିପାରିବା। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏଠି ମୋ ଶବ୍ଦଟି କେଉଁ ପ୍ରକାର ସର୍ବନାମ ଅଟେ? ସମୁଚୟୀ ନା ଆତ୍ମବାଚକ ନା ନିର୍ଣ୍ଣାୟକ ନା କେଉଁଟି ନୁହେଁ? ନା କ'ଣ ହେବ? ଏ କ୍ୱେଶ୍ଚିନ୍ ଆକ୍ଚୁଆଲି ଟିକେ ମିଷ୍ଟେକ୍ ଅଛି, ଏଇଟା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା, ଏଇଟା ଟିକେ କନଫ୍ୟୁଜନ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ସତ୍ୟବାଦୀ ଏଇ ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ଇନ, ଇନ୍ ନା ଇ ନା ଇନି ନା ବାଦୀ? ସତ୍ୟବାଦୀ କେମିତି ହେଇଛି ନା ସତ୍ୟବଦ ଯୁକ୍ତ ଇନ, ଆମର କ'ଣ ଲାଗିଛି? ଇନ୍ ପ୍ରତ୍ୟୟ ଲାଗିଛି। ଏ ହେଉଛି ଆମର କରେକ୍ଟ ଆନ୍ସର, ଇନ୍। ସତ୍ୟବାଦ ଯୁକ୍ତ ଇନ୍, ଆମର ଇନ୍ ପ୍ରତ୍ୟୟ ଲାଗିଅଛି ସତ୍ୟବାଦୀରେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦୁର୍ଗମ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଦୁର୍ଗମ କେମିତି ହେଇଛି? ଦୁହଯୁକ୍ତ ଗମଯୁକ୍ତ, ଦୂରଯୁକ୍ତ ଗମଯୁକ୍ତ ନା ଦୂରଯୁକ୍ତ ଗମ ନା ଦୁହଯୁକ୍ତ ଗମ? ଦୁର୍ଗମ କେମିତି ହେବ? ଆମର ଦୂର ଯୁକ୍ତ ଗମ ଯୁକ୍ତ ଅ, ଦୁର୍ଗମ। ବି ହେଉଛି ଆମର ସଠିକ ଉତ୍ତର। ବି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦ୍ରାଘିମା। ଦ୍ରାଘିମା କେମିତି ହେଇଛି? ଆମର ଦୀର୍ଘଯୁକ୍ତ ଇମନ, ଦୀର୍ଘଯୁକ୍ତ ଇମନ ଆମର ଦାର୍ଘିମା ହେଇଛି। ଦୀର୍ଘ ସହିତ ଇମନ ଆମର ପ୍ରତ୍ୟୟ ଲାଗିଛି। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବହୁତ ଲାଭ, ଏହା କେଉଁ ପ୍ରକାରର ବିଶେଷଣ ପଦ? ଅବସ୍ଥାବାଚକ ନା ସଂଖ୍ୟାବାଚକ ନା ପରିମାଣ ନା ଗୁଣ? ତ ବହୁତ, ଅଳ୍ପ, କମ, ବେଶୀ, ଅଧିକ ଏସବୁ ଦେଇଛି, ମାନେ କ'ଣ ଆମର ପରିମାଣକୁ ସୂଚାଉଛି। ତ ପରିମାଣ ବାଚକ ବିଶେଷଣ ପଦ, ସି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣମାନଙ୍କ ପାଇଁ, ଅଳସୁଆର ବାରବାଟି ଚାଷ କଥାଟି କ'ଣ ବୁଝାଏ?
ବାରବାଟି ପରିମାଣର ଜମିକୁ ଚାଷ କରିବା, କଷ୍ଟକର କାର୍ଯ୍ୟ କରିବା, କିଛି ନ କରି ବଡ଼ ବଡ଼ କଥା କହିବା ନା ସହଜରେ କାମ ହାସଲ କରିବା? କ'ଣ ହେବ ଆମର? ଅଳସୁଆର ବାରବାଟି ଚାଷ ମାନେ କ'ଣ ହେବ ଆମର ଏଇଠି? କିଛି ନ କରି ବଡ଼ ବଡ଼ କଥା କହିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆଉ କେଉଁ ଶ୍ରେଣୀ ଅବ୍ୟୟ? ଆଉଟା କ'ଣ? ବିଭକ୍ତି ସୂଚକ, ହେତୁବୋଧକ, ବିଯୋଜକ ନା ସଂଯୋଜକ? ଆଉଟା କ'ଣ ହେବ ଆମର? ସଂଯୋଜକ ଅବ୍ୟୟ। ଆଉ, ଆହୁରି, ଏବଂ, ଓ ଏସବୁ ହେଉଛି ସଂଯୋଜକ ଅବ୍ୟୟ। ବିଯୋଜକ କ'ଣ? କିନ୍ତୁ, ତଥାପି, ମାତ୍ର, ଅଥଚ। ହେତୁବୋଧକ ଏଣୁ, ଯେଣୁ, ତେଣୁ, ସୁତରାଂ। ବିଭକ୍ତି ସୂଚକ ରେ, ଠାରେ, ଦ୍ୱାରା, ଦେଇ ଏସବୁ ଲାଗିଲେ ବିଭକ୍ତି। ତ ଆମର ଏଇଟା ଆମର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପଢ଼ୁଛି ଶବ୍ଦର ପ୍ରେରଣାର୍ଥକ କ୍ରିୟାଟି କ'ଣ ହେବ? ପଢ଼ିବି, ପଢ଼ାଇବା, ପଢ଼ିବାର ଅଛି, ପଢ଼ିଲି ନା ପଢ଼ାଉଛି? ପଢ଼ୁଛି ମାନେ ସେ ନିଜେ ପଢ଼ୁଛି। ପ୍ରେରଣାର୍ଥକ ମାନେ ସେ ଅନ୍ୟ ଜଣଙ୍କୁ ପଢ଼େଇବ, ସେ ଅନ୍ୟ ଦ୍ୱାରା କାମ କରିବ, ମାନେ ପଢ଼ାଉଛି। ପଢ଼ୁଛିର କ'ଣ ହେବ? ପ୍ରେରଣାର୍ଥକ କ୍ରିୟା ହେଉଛି ପଢ଼ାଉଛି। ପଢ଼ାଉଛି ଆମର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଅ ଯୋଗରେ ଗଠିତ ହୋଇନାହିଁ? ବୈଷ୍ଣବ, ଅର୍ଣ୍ଣବ, ଆର୍ଜବ, ଗୌରବ। କେଉଁଠି ଆମର ଅପ୍ରତ୍ୟୟ ଲାଗିନି ବୋଲି ସେ ପଚାରିଛି। ଅପ୍ରତ୍ୟୟ କେଉଁଠି ଲାଗିନାହିଁ? ସବୁରେ ତ ବ ବ ଲାଗିଛି, ଆପଣ କନଫ୍ୟୁଜ୍ ହେବେନି। ଆପଣ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନେ ଆରାମସେ ଦେଇପାରିବେ ଆନ୍ସର୍। ବୈଷ୍ଣବ କେମିତି ହେଇଛି? ବିଷ୍ଣୁ ସହିତ, ବିଷ୍ଣୁ ଶବ୍ଦ ସହିତ ଅପ୍ରତ୍ୟୟ ଯୋଗ ହେଇ ବୈଷ୍ଣବ ହେଇଛି। ଏଠି ଅପ୍ରତ୍ୟୟ ହେଲା। ଆମର ଆର୍ଜବ କେମିତି ହେଇଛି? ରଜୁ ଯୁକ୍ତ ଅ, ରଜୁ ସହିତ ଅପ୍ରତ୍ୟୟ ଲାଗି ଆର୍ଜବ ହେଇଛି। ଗୌରବ କେମିତି ହେଇଛି ନା ଗୁରୁ ଶବ୍ଦ ସହିତ ଅପ୍ରତ୍ୟୟ ଲାଗିଛି, ତ ଗୁରୁଯୁକ୍ତ ଗୌରବ ହେଲା। ତିନିଟା ଯାକରେ ଅ ଲାଗିଛି, କିନ୍ତୁ ସେ ପଚାରିଛି କେଉଁଥିରେ ଅ ଲାଗିନାହିଁ। ତ ଆମର କ'ଣ ବାକି ରହିଲା କେଉଁଟା? ଅର୍ଣ୍ଣବ। ଅର୍ଣ୍ଣବରେ କ'ଣ ହେଇଛି? ଅର୍ଣ୍ଣଯୁକ୍ତ ବ, ଏଇଠି ଆମର ବ ପ୍ରତ୍ୟୟ ଲାଗିଛି। ତ ଅ ଲାଗିନି କେଉଁଥିରେ ନା ଅର୍ଣ୍ଣବରେ ଲାଗିନାହିଁ। ଅର୍ଣ୍ଣବରେ ଆମର ବ ପ୍ରତ୍ୟୟ ଲାଗିଛି। ଏଠି କେଉଁ ପ୍ରତ୍ୟୟ ଲାଗିଛି? ଏଠି ବ ପ୍ରତ୍ୟୟ, ଅର୍ଣ୍ଣଯୁକ୍ତ ବ ଅର୍ଣ୍ଣବ ହେଇଛି। ବାକି ତିନିଟାରେ ଅ ପ୍ରତ୍ୟୟ ଲାଗିଅଛି। ତ ଆମର ବି ହେଉଛି ଆମର ସଠିକ ଉତ୍ତର। ଅର୍ଣ୍ଣବ ଆମର ଅର୍ଣ୍ଣଯୁକ୍ତ ବ, ଏଇଠି ଆମର ଏଠି ବ ପ୍ରତ୍ୟୟ ଲାଗିଛି, ଅ ଲାଗିନାହିଁ। ନେକ୍ସଟ ଆମେ ଦେଖିବା, ସୈନିକଟି ମନରେ ଅସଂଖ୍ୟ ଭାବନା ସୃଷ୍ଟି ହେଲା। ଅସଂଖ୍ୟ ଶବ୍ଦଟା କେଉଁ ପ୍ରକାର ବିଶେଷଣ? ସଂଖ୍ୟାବାଚକ, କ୍ରିୟା ବିଶେଷଣ, କ୍ରିୟାଜ ନା ବିଶେଷଣ ବିଶେଷଣ? କ'ଣ ହେବ? ଅସଂଖ୍ୟ ହେଉଛି ଆମର କ'ଣ? ସଂଖ୍ୟାବାଚକ ବିଶେଷଣ ପଦ, ସଂଖ୍ୟାବାଚକ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରୂଢ଼ିର ମୌଳିକ ଗୁଣ କେଉଁଟି? ବିପରୀତ ଅର୍ଥରେ ପ୍ରୟୋଗ ହେଉଛି ନା ଆଭିଧାନିକ ଅର୍ଥରେ ସ୍ଥିରତା ନା ଅର୍ଥହୀନ ଶବ୍ଦରେ ପ୍ରୟୋଗ ନା ଆରୋପିତ ଅର୍ଥରେ ବ୍ୟବହାର? ରୂଢ଼ିର ମୌଳିକ ଗୁଣ ହେଉଛି ଆରୋପିତ ଅର୍ଥରେ ବ୍ୟବହାର। କ'ଣ? ଆରୋପିତ ଅର୍ଥରେ ବ୍ୟବହାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତୁ ପରା ଘରକୁ ଯିବୁ, ଏଥିରେ ରେଖାଙ୍କିତ ପଦଟି କେଉଁ ଅବ୍ୟୟ ସ୍ଥିର କର। ଆଳଙ୍କାରିକ, ପ୍ରଶ୍ନସୂଚକ, କ୍ରମବୋଧକ ନା ଶବ୍ଦାନୁକାରୀ? ତ ଏଠି ପରା ଲାଗିଛି। ପରାଟା କ'ଣ? ଆଳଙ୍କାରିକ ଅବ୍ୟୟ। କ'ଣ ହେବ? ଆଳଙ୍କାରିକ ଅବ୍ୟୟ। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର, ଆଳଙ୍କାରିକ ଅବ୍ୟୟ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କ ପାଇଁ, ସଂଯୋଜକ ଅବ୍ୟୟ ପଦଟିକୁ ଚିହ୍ନାଅ। ସର୍ବଦା, ସିନା, ପରା, ଏବଂ। କେଉଁଟା ଆମର ସଂଯୋଜକ ଅବ୍ୟୟ ବୋଲି ସେ ପଚାରିଛି। ତ ଦେଖନ୍ତୁ, ସିନା ହେଉଛି କ'ଣ? ସମ୍ମତି ସୂଚକ ଅବ୍ୟୟ ପଦ, ସମ୍ମତି ସୂଚକ ଅବ୍ୟୟ ପଦ। ସର୍ବଦା ହେଉଛି କ'ଣ? ସମୟକୁ ବୁଝାଉଛି, ଏଇଟା ଆମର କ'ଣ? କାଳବୋଧକ ଅବ୍ୟୟ ପଦ। ପରାଟା ଏବେ ଆମେ ଡିସ୍କସନ୍ କଲେ, ଏଇଟା କ'ଣ? ଆଳଙ୍କାରିକ ଅବ୍ୟୟ ପଦ। ତ ବାକି ରହିଲା କୋଉଟା? ଏବଂ, ଓ, ଆହୁରି, ଆଉ, ଏସବୁ ହେଉଛି ସଂଯୋଜକ ଅବ୍ୟୟ। ତ ଆମର ଏବଂ ହେଇଯିବ ଆମର ସଂଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ବିଶେଷ୍ୟ ପଦ ନୁହେଁ? ସରଳ, ଦୟା, ବନ୍ଦାଣ, ଗମନ। ବିଶେଷ୍ୟ କେଉଁଟା ନୁହେଁ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଗମନ, ବନ୍ଦାଣ ଏ ଦୁଇଟା ହେଉଛି ଆମର କ'ଣ? ଆମର କ୍ରିୟା ବିଶେଷ୍ୟ। କ'ଣ? କ୍ରିୟା ବିଶେଷ୍ୟ ଅଟେ, କ୍ରିୟା ବିଶେଷ୍ୟ ଅଟେ। କିନ୍ତୁ ଆପଣଙ୍କର ରହିଛି କ'ଣ? ଦୟା, ଏଇଟା କ'ଣ? ଗୁଣବାଚକ ବିଶେଷ୍ୟ, ଗୁଣକୁ ବୁଝାଉଛି। ସରଳଟା କ'ଣ? ଏଇଟା ଗୋଟେ ବିଶେଷଣ ଅଟେ, ବିଶେଷ୍ୟ ନୁହେଁ। ସରଳ ଲୋକ, ସରଳ ଲୋକ, ଲୋକଟା କେମିତି ନା ସରଳ, ଲୋକଟାକୁ ବିଶେଷିତ କରୁଛି। ସରଳ ହେଉଛି କ'ଣ? ଗୋଟିଏ ବିଶେଷଣ ପଦ, ବିଶେଷ୍ୟ ନୁହେଁ। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନାମ ଓ ଭାବ ଦୃଷ୍ଟିରୁ ବିଶେଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? 4 ଭାଗରେ ନା 5 ଭାଗରେ ନା 3 ଭାଗରେ ନା 2 ଭାଗରେ? ନାମ ଆଉ ଭାବ ଦୃଷ୍ଟିରୁ ଆମର କ'ଣ ବିଶେଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ନା ଦୁଇ ଭାଗରେ। ମନେ ରଖିବେ, ଏକ୍ଜାମରେ ଇମ୍ପୋର୍ଟାଣ୍ଟ ରହିବ। କପିଳାସ, ଶିବ, ଓଡ଼ିଶା, ହୀରାକୁଦ ଏଗୁଡ଼ିକ କି ପ୍ରକାରର ବିଶେଷ୍ୟ? କ'ଣ ହେବ? ଏଗୁଡ଼ିକ ହେଉଛି ଆମର କ'ଣ ନା ଏଗୁଡ଼ା ଗୋଟେ ଆମର ନାମକୁ ବୁଝାଉଛି, ତ କ'ଣ ହେବ? ନାମବାଚକ ହେବ ବା ସଂଜ୍ଞାବାଚକ ହେବ, ସଂଜ୍ଞାବାଚକ ହେବ ବା ଆମର ବ୍ୟକ୍ତିବାଚକ ହେବ। ବ୍ୟକ୍ତିବାଚକ ଯାହା, ସଂଜ୍ଞାବାଚକ ସେଇଆ, ଆମର ନାମବାଚକ ମଧ୍ୟ ସେଇଆ। ତ ଏଇଟା କ'ଣ? ଏଗୁଡ଼ା ସବୁ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ହେବ। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବାକ୍ୟ ବିଶେଷଣ କାହାକୁ କୁହାଯାଏ? ଯାହା ବାକ୍ୟର ଅର୍ଥକୁ ବିଶେଷିତ କରେ ନା ଶବ୍ଦର ଅର୍ଥକୁ ନା ପଦର ଅର୍ଥକୁ? ଇଜି କ୍ୱେଶ୍ଚିନ୍। ବାକ୍ୟର ଅର୍ଥକୁ ବିଶେଷିତ କଲେ ତାକୁ କୁହାଯାଏ ବାକ୍ୟ ବିଶେଷଣ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିବେକାନନ୍ଦଙ୍କ ବକ୍ତବ୍ୟ ହୃଦୟସ୍ପର୍ଶୀ ଥିଲା। ରେଖାଙ୍କିତ ଶବ୍ଦଟିର ଧାତୁ ଆଉ ପ୍ରତ୍ୟୟ ନିର୍ଣ୍ଣୟ କର। ଧାତୁ ଆଉ ପ୍ରତ୍ୟୟ ନିର୍ଣ୍ଣୟ କର। କ'ଣ ହେବ ଏଇଟା ଆମର? କ'ଣ ହେବ ଆମର ଏଇଠି ହେଇଯିବ ବଚ୍ ଧାତୁ, ବଚ୍ ଯୁକ୍ତ ତବ୍ୟ, ତବ୍ୟ ଆମର ବଚ୍ ଧାତୁ ସହିତ ତବ୍ୟ ପ୍ରତ୍ୟୟ ଲାଗି ବକ୍ତବ୍ୟ ହେଇଛି। ତ ଆମର ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବୀରପଣ ଉକ୍ତ ତଦ୍ଧିତାନ୍ତ ଶବ୍ଦଟିରେ କେଉଁ ଅର୍ଥରେ ପଣ ପ୍ରତ୍ୟୟ ଲାଗିଛି? ଅଭ୍ୟାସ ନା ଭାବ ନା ସ୍ୱଭାବ ନା ସମ୍ବନ୍ଧ?
दुर्गंध वो 2 किलो, दुर्गंध हुआ है 2 किलो।
ତ ଏଇଟା କ'ଣ ହେବ ଆମର? ଏଇଟା ବୀର ପଣ, ପଣ ଲାଗିଛି ଆମର କେଉଁ ଅର୍ଥରେ? ଆମର ଲାଗିଛି କେଉଁ ଅର୍ଥରେ? ଆମର ସମ୍ବନ୍ଧ ନା ଭାବ? ଏଇଠି ଆମର ଭାବ ଅର୍ଥରେ ଲାଗିଛି। ଆମର କ'ଣ ହେବ? ଭାବ ଅର୍ଥରେ ହେଇଯିବ ଆମର ବି ହେଇଯିବ ଆମର କରେକ୍ଟ ଆନ୍ସର। କେଉଁ ଅର୍ଥରେ ନା ଭାବ ଅର୍ଥରେ ଲାଗିଅଛି। ତ ଆକ୍ଚୁଆଲି ଟିକେ ଟାଇମ୍ ଆମର ୱେଷ୍ଟେଜ୍ ଯାଉଛି, ତ ଟିକେ ଟାଇମ୍ ଆପଣ ୱେଷ୍ଟ କରିବେ। ତ ମନ ଦେଇ ପାଠ ପଢ଼। ଏଇଠି ଆମର ପାଠ ପଢ଼ ରେଖାଙ୍କିତ ପଦ, ଏଇଠି ପାଠ ତଳେ ରେଖା ଅଛି, ଏଇଠି କଟିଯାଇଛି। ତ ପାଠଟାରେ ଆମର କେଉଁ ଧାତୁ କେଉଁ ପ୍ରତ୍ୟୟ ଲାଗିଛି ବୋଲି ପଚାରିଛି। ଆମର କ'ଣ ହେବ? କେଉଁ ଧାତୁ କେଉଁ ପ୍ରତ୍ୟୟ ଲାଗିଛି ଆମର ପାଠରେ? କ'ଣ ହେବ? ପଠ ଯୁକ୍ତ ସି ହେଇଯିବ ଆମର କରେକ୍ଟ ଆନ୍ସର। ପଠ ଯୁକ୍ତ ପାଠ, ଆମର ସି ହେଇଯିବ ସଠିକ ଉତ୍ତର। ତ ସି ହେଇଯିବ ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଏଇଟା ଆମର କ'ଣ ହେବ? ପଠ ଯୁକ୍ତ ପାଠ ହେବ। ତ ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ପଠ ଯୁକ୍ତ ପାଠ। ଏଇଠି ଆମର ପଠ ଧାତୁ ସହିତ ଅପ୍ରତ୍ୟୟ ଲାଗିଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତା ସାଥିରେ କାହାର ପଡ଼େ ନାହିଁ ରେଖାଙ୍କିତ ପଦଟି କେଉଁ କାରକ ବୋଲି ସେ ପଚାରିଛି। ସପ୍ତମୀ, ଚତୁର୍ଥୀ, ତୃତୀୟା ନା ଦ୍ୱିତୀୟା? କ'ଣ ହେବ? ସାଥିରେ ଆମର ସାଥିରେ ଲାଗିଛି, କ'ଣ ହେବ ଆମର? ଏଇଟା ତୃତୀୟା ହେବ, ତୃତୀୟା ବିଭକ୍ତି ହେବ। ଏ ସରି, ଆମର ହଁ ତୃତୀୟା ବିଭକ୍ତି ହେବ। ଏଠି କାରକ କହିଦେଇଛି, ତୃତୀୟ ବିଭକ୍ତି ହେବ। ଆମର କ'ଣ ହେବ? ତୃତୀୟ ବିଭକ୍ତି ହେବ। କାରକ ସେମିତି ନାହିଁ, କେଉଁ କାରକ। ତାପରେ ଦେଇଛି ଆମର କ'ଣ? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଖ୍ୟ ଓ ଗୌଣ କର୍ମ, ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ? ମୁଖ୍ୟ ଆଉ ଗୌଣ ଧାତୁର କ୍ରିୟା, ମୁଖ୍ୟ ଧାତୁ ଆଉ ଗୌଣ ଧାତୁରୁ ଗଠିତ କ୍ରିୟା କ'ଣ କୁହାଯାଏ? ଏକକ, ସମାପିକା, ଅସମାପିକା ନା ଯୌଗିକ? କ'ଣ କୁହାଯାଏ? ଯୌଗିକ କ୍ରିୟା ବୋଲି କୁହାଯାଏ। ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ ଯୌଗିକ କ୍ରିୟା ବୋଲି କୁହାଯାଏ। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭରତ ଭୋକିଲା ଭିକାରୀଟିକୁ ଖାଦ୍ୟ ଦେଲା।
ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଭୋକିଲା କେଉଁ ପ୍ରକାର ବିଶେଷ୍ୟ? ଜାତିବାଚକ, ନାମବାଚକ, କ୍ରିୟାବାଚକ ନା ଗୁଣବାଚକ? ଏଇଠି ଭୋକିଲା ହେଉଛି କ'ଣ? ଆମର ଗୁଣବାଚକ ବିଶେଷ୍ୟ ହେବ, ଗୁଣବାଚକ ହେବ, ଗୁଣବାଚକ ବିଶେଷ୍ୟ ହେବ। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମୁଦ୍ରର ଅନ୍ୟ ନାମ? ପାରାବାର, ପୟୋଧି, ସରସୀ, ଅର୍ଣ୍ଣବ। ସମୁଦ୍ରର ଅନ୍ୟ ନାମ କେଉଁଟା? ସମୁଦ୍ରର ଅନ୍ୟ ନାମ ନୁହେଁ ବୋଲି ପଚାରିଛି। ସମୁଦ୍ରର ନାମ ଅନ୍ୟ ନାମ ହେଉଛି ପାରାବାର ହେବ, ପୟୋଧି ହେବ, ଅର୍ଣ୍ଣବ ହେବ, କିନ୍ତୁ ସରସୀଟା ସମୁଦ୍ରର ପ୍ରତିଶବ୍ଦ ନୁହେଁ। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଲୋକ କର୍ମ ଅନୁରୂପ ଫଳ ପାଏ। ଲୋକ କର୍ମ ଅନୁରୂପ ଫଳ ପାଏ, ଉକ୍ତ ବାକ୍ୟଟି କେଉଁ ଶ୍ରେଣୀରେ ଦର୍ଶାଅ? ସରଳ, କର୍ତ୍ତୃବାଚ୍ୟ ନା ବିସ୍ମୟସୂଚକ ନା ଜଟିଳ ବାକ୍ୟ? ତ କ'ଣ ହେବ? ଏଇଟା ଆମର ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତ ଏଇଟା ଆମର କ'ଣ ହେବ? ସରଳ ବାକ୍ୟ ହେବ। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଅହଙ୍କାର ରାବଣର ମୃତ୍ୟୁର କାରଣ। ଏଇଟା ଏଠି ଆମର କେଉଁ ପ୍ରକାର ବିଶେଷ୍ୟ ଲାଗିଛି? ଅହଙ୍କାରଟା ଆମର କେଉଁ ପ୍ରକାର ବିଶେଷ୍ୟ? ଜାତିବାଚକ ନା ବ୍ୟକ୍ତିବାଚକ ନା ବସ୍ତୁବାଚକ ନା ଗୁଣବାଚକ? ଅହଙ୍କାରଟା କ'ଣ ହେବ? ଏଇଟା ଗୋଟେ ଗୁଣବାଚକ ବିଶେଷ୍ୟ ହେବ। କେଉଁ ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟ। ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପାଣି, ମାଟି, ସୁନା, ନଦୀ, ୟା ଭିତରୁ ଜାତିବାଚକ ବିଶେଷ୍ୟଟିକୁ ଚିହ୍ନଟ କର ବୋଲି ସେ ପଚାରିଛି। ପାଣି, ମାଟି, ସୁନା ଏ ତିନିଟା ଯାକ କ'ଣ? ବସ୍ତୁ, ବସ୍ତୁକୁ ସୂଚଉଛି, ତ ବସ୍ତୁବାଚକ ବିଶେଷ୍ୟ ହେବ। କିନ୍ତୁ ନଦୀଟା ଆମର କ'ଣ? ଜାତିବାଚକ ବିଶେଷ୍ୟରେ ଯାଉଛି। ନଦୀଟା, ନଦୀ ଆମର କ'ଣ? ନଦୀ ମାନେ ବହୁତ ନଦୀ ଅଛି, ଗଙ୍ଗା ନଦୀ, ଯମୁନା ନଦୀ, ମହାନଦୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ ବହୁତ ଅଛି। ତ ନଦୀ ହେଉଛି ଗୋଟେ ଆମର କ'ଣ? ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ, ଏଇ ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। ଚୋର ଯେତେ ସତ କହିଲେ ବି ଚୋରି କରେ, କାମିକା ଲୋକ ସବୁ ସ୍ଥାନରେ କାମ କରିପାରେ, ଅସଫଳରୁ ଶିକ୍ଷା ଲାଭ, କାହାକୁ ବିଶ୍ୱାସ କର ନାହିଁ। ତ କ'ଣ ହେବ ଆମର? ଆମର କରେକ୍ଟ ଆନ୍ସର ହେଇଯିବ କ'ଣ ନା କରେକ୍ଟ ଆନ୍ସର ହେଇଯିବ ଆମର କ'ଣ? କାମିକା ଲୋକ ସବୁ ସ୍ଥାନରେ କାମ କରିପାରେ। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆପଣମାନଙ୍କ ପାଇଁ, ମୁଁ ତାଙ୍କ ବିଷୟରେ ସବୁ ଜାଣେ, ଉକ୍ତ ବାକ୍ୟରେ ସବୁ କେଉଁ ସର୍ବନାମ ବୋଲି ସେ ପଚାରିଛି। ଆତ୍ମବାଚକ, ସମ୍ବନ୍ଧବାଚକ, ସମୁଚୟୀ ନା ନିର୍ଣ୍ଣାୟକ? ତ କ'ଣ ହେବ? ମୁଁ ତାଙ୍କ ବିଷୟରେ ସବୁ ଜାଣେ, ଏଇଠି ଆମର କ'ଣ ହେବ? କେଉଁ ଆମର ସର୍ବନାମ ହେବ? ଏଇଟା ଆମର ସବୁ ଅଛି, ମୁଁ କହିଲି ସବୁ ଥିବ, ସମସ୍ତେ ଲାଗିଥିବ, ସମସ୍ତେ, ସବୁ, ପ୍ରତ୍ୟେକ, ଉଭୟ, ଏସବୁ ଲାଗିଛି ମାନେ କ'ଣ? ନିର୍ଣ୍ଣାୟକ ସର୍ବନାମ ହେବ। ତ ଏଠି ସବୁ ଲାଗିଛି ମାନେ କ'ଣ? ନିର୍ଣ୍ଣାୟକ ସର୍ବନାମ ମାରିବେ, ନିର୍ଣ୍ଣାୟକ ସର୍ବନାମ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉନ୍ନତିକୁ ବିଶେଷଣରେ ପ୍ରକାଶ କଲେ କ'ଣ ହେବ? ଉନ୍ନତି ହେଉଛି ବିଶେଷ୍ୟ, ଏହାର ବିଶେଷଣ କ'ଣ ହେବ? କ'ଣ ହେବ? ଆମର ବିଶେଷଣ ହେବ ଉନ୍ନତ। ଉନ୍ନତିର ବିଶେଷଣ କ'ଣ ହେବ? ଉନ୍ନତ। ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅନ୍ତରକୁ ବିଶେଷଣରେ ପ୍ରକାଶ କଲେ କ'ଣ ହେବ? ଆନ୍ତରିକ, ଅନନ୍ତ, ଅନ୍ତର୍ଗତ ନା ଅନ୍ୟନ୍ତର? ଅନ୍ତରର ବିଶେଷଣ କ'ଣ? ଅନ୍ତରର ବିଶେଷଣ କ'ଣ ହେବ? ଆନ୍ତରିକ ହେବ। ଅନ୍ତରଟା ହେଉଛି ବିଶେଷ୍ୟ, ୟାର ବିଶେଷଣ କ'ଣ ହେବ? ଆନ୍ତରିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଲୋ ସଖୀ ଆପଣା ମହତ ଆପେ ରଖି, ଏଇଠି ଆଲୋ କେଉଁ ପ୍ରକାରର ଅବ୍ୟୟ? ନିଷେଧାର୍ଥକ, ସଂଯୋଜକ, ସମ୍ବୋଧନ ନା ବିଯୋଜକ? ମୁଁ ଆପଣଙ୍କୁ କହିଛି ଆଲୋ ଲାଗିଛି ମାନେ କ'ଣ? ଆଲୋ, ଆଗ, ଲୋ, ଏସବୁ ହେ, ଆହେ ଆମର ହେବ କ'ଣ? ଏଗୁଡ଼ାକ ଆମର ସମ୍ବୋଧନ ସୂଚକ ଅବ୍ୟୟ। ସି ହେଉଛି କରେକ୍ଟ ଆନ୍ସର, ସମ୍ବୋଧନ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗରିଆନ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଗୁରୁଯୁକ୍ତ ଇଆନ, ଗୁରୁଯୁକ୍ତ ଇୟସ୍, ଗରିଯୁକ୍ତ ଇଆନ, ଗରିୟଯୁକ୍ତ ଆନ। କ'ଣ ହେବ ଆମର? ଗୁରୁଯୁକ୍ତ ଇୟସ୍, ଇଆନ କରିଦେବେନି, ଭୁଲ ହେଇଯିବ। ଗୁରୁଯୁକ୍ତ ଇୟସ୍ ଗରିଆନ, ଆମର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜଗନ୍ନାଥଙ୍କ ଜଣାଣ ଭକ୍ତିରସ ଉଦ୍ରେକ କରିଥାଏ, ଏହି ରେଖାଙ୍କିତ ପଦଟି କେଉଁ ପଦ? ବିଶେଷଣ ନା ଅବ୍ୟୟ ନା ବିଶେଷ୍ୟ ନା କ୍ରିୟା? ତ ଦେଖନ୍ତୁ ଆମର କ'ଣ ହେବ? ଆମର ଜଗନ୍ନାଥଙ୍କ ଜଣାଣ ଭକ୍ତିରସ ଉଦ୍ରେକ କରିଥାଏ, ଏଇଟା ଆମର କ'ଣ? ଏଇଟା ଆମର ଗୋଟିଏ ଜଣାଣ କ'ଣ? ଜଣାଣ ଗୋଟିଏ କ'ଣ? କ୍ରିୟା ବିଶେଷ୍ୟ ଅଟେ। ତ ସି ହେବ କରେକ୍ଟ ଆନ୍ସର, କ୍ରିୟା ବିଶେଷ୍ୟ। ଏଠି ପଚାରିଛି କେଉଁ କ'ଣ ପଚାରିଛି, କେଉଁ ପଦ? ଏଇଟା ଆମର ବିଶେଷ୍ୟ ପଦ। ଯଦି ସ୍ପେସିଫିକ୍ ପଚାରିଥାନ୍ତା, ସ୍ପେସିଫିକ୍ ନିର୍ଦ୍ଦିଷ୍ଟ ରୂପେ ପଚାରିଥାନ୍ତା ଏଇଟା କେଉଁ ବିଶେଷ୍ୟ, ତାହେଲେ ଏଇଟା କ୍ରିୟା ବିଶେଷ୍ୟ ହେବ। ଜଣାଣ, ବନ୍ଦାଣ ଏସବୁ କ'ଣ? ଦର୍ଶନ ଏସବୁ କ୍ରିୟା ବିଶେଷ୍ୟ ଅଟେ। ତ ଆମର ସି ହେଉଛି କରେକ୍ଟ ଆନ୍ସର।
ତ ଫ୍ରେଣ୍ଡସ୍, ମଝିରେ ଆମର ଯେଉଁ କିଛି ସମୟ ପାଇଁ ରହିଯାଇଥିଲେ, ତ ଆପଣ ଭାବିବେନି ଯେ ଏଇଟା ଆମର କ୍ଲାସ୍ ବନ୍ଦ ହେଇଗଲା ବୋଲି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ମୁଁ ରହି ଷ୍ଟପ୍ କରିଦେଇଥିଲି, ଟିକେ ବାହାରେ ଜଣେ ଡାକିଥିଲା, ସେ ଯୋଗୁଁ ମୁଁ ଏଇଠି ରହିଯାଇଥିଲି। ତ ଆପଣ ମାନେ ଆପଣମାନେ କଣ୍ଟିନ୍ୟୁ ଭାବି ନେବେ, ଏଇଟା ମୁଁ ରହିଯାଇନି, ତ ଆପଣ ସେଇଟାକୁ ଭାବିକି ବନ୍ଦ କରିଦେବେନି। ଟିକେ 5 2-3 ମିନିଟ୍ ମୁଁ ଆପଣଙ୍କୁ ଷ୍ଟପ୍ କରି ଯାଇଥିଲି, ଟିକେ ଜଣେ ବାହାରେ ଡାକୁଥିଲା, ସେଥିପାଇଁ ମୁଁ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଯାଇଥିଲି। ତ ଭିଡ଼ିଓଟା କମ୍ପ୍ଲିଟ୍ ଦେଖିବେ, ଏଥିରେ ଆମର 150 ପ୍ଲସ୍, 150 ପ୍ଲସ୍ କୋଶ୍ଚିନ୍ ଆମର ରହିଛି। ତ ଜଣାଣ ହେଲା, ତାପରେ ଆମର କ'ଣ ହେବ? ନନ୍ଦନ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ନନ୍ଦଯୁକ୍ତ ଅନ୍ନ, ନନ୍ଦଯୁକ୍ତ ଅନ୍ନ, ନନ୍ଦୀଯୁକ୍ତ ଅନ୍ନ ନା ନନ୍ଦନଯୁକ୍ତ? ନନ୍ଦନ କେମିତି ହେଇଛି? ଆମର ନନ୍ଦୀ ଯୁକ୍ତ ଅନ୍ନ, ନନ୍ଦୀ ଯୁକ୍ତ ଅନ୍ନ ନନ୍ଦନ ହେଇଛି। ଆମର ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନନ୍ଦୀଯୁକ୍ତ ଅନ୍ନ, ଅନ୍ନ ପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତ କୃତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟି ଚିହ୍ନାଅ। କ୍ରୋଧ, ରୋଧ, ସ୍ତୋତ୍ର, ବୃଦ୍ଧ। କୋଉଠି ଆମର ତ ପ୍ରତ୍ୟୟ ଲାଗିଛି? ତ ଦେଖନ୍ତୁ, କ୍ରୋଧ କ୍ରୁଧ ଯୁକ୍ତ ଅ ଲାଗିଛି, ରୋଧ ରୁଧ ଯୁକ୍ତ ଅ ଲାଗିଛି, ସ୍ତୋତ୍ର କ'ଣ? ସ୍ତୁଯୁକ୍ତ ତ୍ର, ତ୍ର ଲାଗିଛି, ଏଇଠି ତ୍ର ପ୍ରତ୍ୟୟ ଲାଗିଛି। ତ ଏଇଟା ଅ ଅ ଲାଗିଲା, ଏଇଟା ତ୍ର ଲାଗିଲା, ସେ କହୁଛି ତ ବାକି ରହିଲା ଏଇଟା ବୃଦ୍ଧ, ବୃଦ୍ଧଯୁକ୍ତ ତ, ବୃଦ୍ଧଯୁକ୍ତ ତ ବୃଦ୍ଧ ହେବ, ଆଉ ଡି ହେବ ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ଶିଷ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ? ଶିଷ୍ୟରେ କେଉଁ ପ୍ରତ୍ୟୟ ଲାଗିଛି ଆମର? କେମିତି ଲାଗିଛି? ସାସ୍, ସାସ୍ ଯୁକ୍ତ ୟ, ଶିଷ୍ୟ, ସାସ୍ ଧାତୁ ସହିତ ୟ ପ୍ରତ୍ୟୟ ଲାଗିଛି। ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆଞ୍ଜୁଳାଏ, ଏଥିରେ କେଉଁ ପ୍ରତ୍ୟୟ ଲାଗିଅଛି? ଆଏ ନା ଅଏ ନା ତାଏ ନା ଏ? ଆଞ୍ଜୁଳାଏରେ ଆମର କ'ଣ? ଆଞ୍ଜୁଳା, ଆଞ୍ଜୁଳା ଯୁକ୍ତ ଏ, ଏ ପ୍ରତ୍ୟୟ ଲାଗିଅଛି। ତାପରେ ଦେଇଛି ଆମର କ'ଣ ନା ହତା ଏ, ଏଥିରେ କେଉଁ ପ୍ରତ୍ୟୟ ଲାଗିଛି? ଆଏ, ଅଏ, ତାଏ ନା ଏ? ହତାଏରେ କ'ଣ ଲାଗିଛି? ଆମର ଏ ପ୍ରତ୍ୟୟ ଲାଗିଛି। ହତା ଯୁକ୍ତ ଏ, ହତାଏ, ଏ ପ୍ରତ୍ୟୟ ଲାଗିଅଛି। ତ ଆମର ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏପରି କଥା ମୁଁ କେବେ ଶୁଣି ନଥିଲି, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ସାର୍ବନାମିକ ନା କ୍ରିୟାଜ ନା ବିଶେଷ ରୂପୀ ନା ବିଶେଷଣ? ଏଇଟା କ'ଣ ହେବ? ଏଇଟା ଆମର ସାର୍ବନାମିକ ବିଶେଷଣ ହେବ। କାହିଁକି ନା କଥା ହେଉଛି ବିଶେଷ୍ୟ। କଥାଟା କେମିତି ନା ଏପରି, ମାନେ କଥାଟାକୁ ବିଶେଷିତ କଲା, ତାହେଲେ କ'ଣ ଏଇଟା ଏପରି ହେଲା ବିଶେଷଣ, ଏପରି ବିଶେଷଣ ହେଲା। ଓ ଏପରିଟା କ'ଣ? ଏପରିଟା ଗୋଟେ ସର୍ବନାମ, ସର୍ବନାମଟା ନିଜେ ବିଶେଷଣ ହେଉଛି, ମାନେ ସେଇଟା ହେଉଛି ସାର୍ବନାମିକ ବିଶେଷଣ। ସର୍ବନାମ ଯଦି ନିଜେ ବିଶେଷଣ ହୁଏ, ସେ ହେଉଛି ସାର୍ବନାମିକ ବିଶେଷଣ। ଆଉ ଯେଉଁ ସର୍ବନାମ ଆଉ ଯେଉଁଟା ସର୍ବନାମକୁ ବିଶେଷିତ କରେ, ସିଏ ହେଉଛି ସର୍ବନାମର ବିଶେଷଣ। ମୁଁ ନିର୍ଭୀକ, ମୁଁ ନିର୍ଭୀକ ମାନେ କ'ଣ? ମୁଁ ହେଉଛି ସର୍ବନାମ, ସର୍ବନାମକୁ ବିଶେଷିତ କଲା ମାନେ ଏଇଟା ସର୍ବନାମ ର ବିଶେଷଣ, ସର୍ବନାମ ର ବିଶେଷଣ। ଆଉ ଯଦି ଏପରି କଥା ମାନେ ବିଶେଷଟାକୁ ବିଶେଷିତ କରୁଛି ଆଉ ନିଜେ ସର୍ବନାମଟା ନିଜେ ବିଶେଷଣ ହେଇଯାଉଛି, ଏଇ କ୍ଷେତ୍ରରେ କ'ଣ ହେଉଛି? ଏଇଟା ହେଉଛି ସାର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ ବୋଲି କୁହାଯାଏ। ସାର୍ବନାମିକ କହିପାରିବା, ସର୍ବନାମ ବିଶେଷଣ କୁହାଯାଏ। ଆଉ ଏଇଟା ଆମର ଏଇଟା କ'ଣ ହେବ? ସର୍ବନାମ ର ହେବ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତୁମ୍ଭ ମଧ୍ୟେ ସାନ ବଡ଼ ନାହିଁ କେହି, ରେଖାଙ୍କିତ ପଦର ସର୍ବନାମ ନିର୍ଣ୍ଣୟ କର। ପୁରୁଷବାଚକ, ଆତ୍ମବାଚକ, ନିର୍ଣ୍ଣାୟକ ନା ନିର୍ଦ୍ଦେଶାତ୍ମକ? ତ ତୁମ୍ଭ, ତୁମ୍ଭଟା କ'ଣ? ତୁମ୍ଭ ହେଉଛି ଆମର କ'ଣ? ଗୋଟେ ପୁରୁଷବାଚକ ସର୍ବନାମ ଅଟେ। କ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାକୁ କି ପ୍ରକାର ସର୍ବନାମ? ଯାହାକୁ, ତାହାକୁ, ମାନେ ଯାହା ସହିତ ତାହାର ସମ୍ପର୍କ ଅଛି ବା ସମ୍ବନ୍ଧ ଅଛି ବା ଜଣ ଜଣେ ଅନ୍ୟ ଜଣକୁ ଅପେକ୍ଷାରେ ଅଛି, ତ କ'ଣ ହେବ? ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ଆମେ କହିପାରିବା। ଗ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆର୍ଜବର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ମୁଁ ଆପଣ ଅଲରେଡ଼ି କହିସାରିଛି, ଆର୍ଜବର କ'ଣ ହେବ? ଆର୍ଯ୍ୟଯୁକ୍ତ ବ କରିବେନି ତ ଆର୍ ଯୁକ୍ତ ଜବ ନୁହଁ କି ଆର୍ଯ୍ୟଯୁକ୍ତ ରବ ନୁହଁ, କ'ଣ ହେବ? ରଜୁ ଯୁକ୍ତ ଅ ଆର୍ଜବ, ରଜୁ ଯୁକ୍ତ ଅ, ରଜୁ ଶବ୍ଦ ସହିତ ଅପ୍ରତ୍ୟୟ ଲାଗିଛି, ରଜୁ ଯୁକ୍ତ କ'ଣ ହେବ? ଆର୍ଜବ। ସି ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶାଳୀନତା ନ ରଖିବା, ରଖିବା ନୁହେଁ, ଏଇଟା ଆମର ହର୍ଷିଟା ରହିବ। ଶାଳୀନତା ନ ରଖିବା ଏଇ ଅର୍ଥ ବୁଝାତା ରୂଢ଼ିଟିକୁ ଉଲ୍ଲେଖ କର। କୁକୁର ପରି ଧାଇଁବା, କୁଆ ପରି ରାଉ ରାଉ ହେବା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ନା ଘୋଡ଼ା ପରି ହସିବା? ତ କରେକ୍ଟ ଆନ୍ସର ହେଉଛି ଘୋଡ଼ା ପରି ହସିବା। ଏଇ ରୂଢ଼ିର ଅର୍ଥ ହେଉଛି ଶାଳୀନତା ନ ରଖିବା।
ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରତି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ପରିବର୍ତ୍ତନ, ସମ୍ୟକ, ଅସମାନ ନା ପ୍ରାଧାନ୍ୟ? ପ୍ରତି ଉପସର୍ଗ କେଉଁ ଅର୍ଥରେ ଲାଗୁଛି ଆମର କ'ଣ ନା ପରିବର୍ତ୍ତନ ଅର୍ଥରେ ବ୍ୟବହୃତ ହେଉଛି। କେଉଁ ଅର୍ଥରେ? ପରିବର୍ତ୍ତନ ଅର୍ଥରେ। ଏ ହେଉଛି ଆମର ସଠିକ୍ ଉତ୍ତର। ସଭାରେ ହାଣ୍ଡି ଭାଙ୍ଗିବା ଏଇ ଲୋକବାଣୀର ଅର୍ଥ କ'ଣ? ଗୁପ୍ତ କଥା ପ୍ରକଟ କରିବା, ଗୁଣ ଘେନି ଆଦର, କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ତ ସଭାରେ ହାଣ୍ଡି ଭାଙ୍ଗିବା ମାନେ କ'ଣ? ଗୁପ୍ତ କଥା ପ୍ରକଟ କରିବା। ଏଇଟା କିନ୍ତୁ ଗୁଣ କଥା ନୁହଁ, ଏଠି ଗୁପ୍ତ ହେବା କଥା, ମିଷ୍ଟେକ୍ ହେଇଯାଇଛି। ଗୁପ୍ତ କ'ଣ ହେବ? ଗୁପ୍ତ କଥା ପ୍ରକଟ କରିବା। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣ କାହାକୁ ଡରୁଛନ୍ତି ରେଖାଙ୍କିତ ଅଂଶଟି କ'ଣ? ବିଶେଷ୍ୟ ନା ସର୍ବନାମ ନା ଅବ୍ୟୟ ନା କ୍ରିୟା? ଏଇଟା ଆପଣ ହୋମୱାର୍କ ରହିବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଅଲରେଡ଼ି ଆପଣଙ୍କୁ ହିଣ୍ଟ ମିଳିଯାଇଛି, ଆପଣ ଅପସନ୍ ଦେଖିଲେ ଜାଣିପାରିବେ। ତ ଆପଣଙ୍କ ପାଇଁ ଏଇଟା ହୋମୱାର୍କ ରହିଲା, ଏଇଟା କମେଣ୍ଟ ବକ୍ସରେ ନିହାତି ଜଣାଇବେ କ'ଣ ହେବ ଏହାର ଆନ୍ସର୍। ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଆ ପରି ଘୋଷିବା ରୂଢ଼ିର ଅର୍ଥ ନିର୍ଣ୍ଣୟ କର। ଧୀରେ କହିବା, ମନେ ରଖିବା, ଛିଦ୍ର ଖୋଳିବା ନା ବିଶ୍ୱାସଘାତକ? ଶୁଆ ପରି ଘୋଷିବା ରୂଢ଼ିର ଅର୍ଥ ମନେ ରଖିବା। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ରୟ କରିବା ଏହା ଏକ କେଉଁ ପ୍ରକାରର କ୍ରିୟା? ଅସମାପିକା, ଅକର୍ମକ, ଏକକ ନା ମିଶ୍ର? କ୍ରୟ କରିବା, କ୍ରୟ ଗୋଟେ କ୍ରିୟା, କରିବା ଗୋଟେ କ୍ରିୟା, ଦୁଇଟା କ୍ରିୟା ମିଶିଛି ମାନେ କ'ଣ? ମିଶ୍ର କ୍ରିୟା ହେବ। ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବର୍ଷିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ ହେବ? ବର୍ଷିଷ୍ଠ ଶବ୍ଦର ମୂଳ ବିଶେଷଣ କ'ଣ ହେବ? ବର୍ଷି ନା ବର୍ଷ ନା ବୃଦ୍ଧ ନା ବୟସ? ମୂଳ ବିଶେଷଣ ହେଉଛି କ'ଣ ନା ବୃଦ୍ଧ। ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ବିଶେଷଣର ପଦ ନୁହେଁ? କେଉଁଟି ବିଶେଷଣ ପଦ ନୁହେଁ ବୋଲି ସେ ପଚାରିଛି। ନ୍ୟାୟବାନ, ଅପରାଧୀ, ଅହଙ୍କାରୀ, ମତି। ନ୍ୟାୟବାନ ବ୍ୟକ୍ତି, ବ୍ୟକ୍ତିଟା କେମିତି ନା ନ୍ୟାୟବାନ ବ୍ୟକ୍ତିକୁ ବିଶେଷିତ କଲା, ତ ଇଏ ହେଲା ବିଶେଷଣ। ଅପରାଧୀ, ସେ ଲୋକଟା ଅପରାଧୀ, ସେ ଗୋଟେ ଲୋକକୁ ବିଶେଷିତ କଲା, ତ ଅପରାଧୀ ହେଉଛି ଗୋଟେ ବିଶେଷଣ। ଅହଙ୍କାରୀ, ସେ ଜଣେ ଅହଙ୍କାରୀ ବ୍ୟକ୍ତି, ରାବଣ ଜଣେ ଅହଙ୍କାରୀ ଥିଲେ, ରାବଣ ଜଣେ ଅହଙ୍କାରୀ ଥିଲେ, ରାବଣକୁ ବିଶେଷିତ କରୁଛି ଅହଙ୍କାରୀ, ଏଇଟା କ'ଣ? ଅହଙ୍କାରୀ ହେଉଛି ଗୋଟେ ବିଶେଷଣ, କିନ୍ତୁ ମତିଟା ବିଶେଷଣ ନୁହେଁ। ଆମର ମତି ହେଉଛି ବିଶେଷଣ ନୁହେଁ। ତ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜଣାଣ ଶବ୍ଦଟି କି ପ୍ରକାର ବିଶେଷ୍ୟ? ମୁଁ ଏବେ ହିଁ କହିଲି, ଜଣାଣ ହେଇଗଲା, ବନ୍ଦାଣ ହେଇଗଲା, ତାପରେ ଗମନ ହେଇଗଲା, ଗମନ, ଭୋଜନ, ଦର୍ଶନ, ଏସବୁ କ'ଣ? କ୍ରିୟା ବିଶେଷ୍ୟ। କ'ଣ ଏଗୁଡ଼ାକ? କ୍ରିୟା ବିଶେଷ୍ୟ, କ୍ରିୟାବାଚକ ନୁହଁ, କ୍ରିୟା ବିଶେଷ୍ୟ, କ୍ରିୟା ବିଶେଷ୍ୟ, ଓନ୍ଲି କ୍ରିୟା, କ୍ରିୟା ବିଶେଷ୍ୟ ହେବ। ଏଇଟା କ୍ରିୟାବାଚକ ଲେଖିଦେଇଛି, କ୍ରିୟା ବିଶେଷ୍ୟ ହେବ। କ୍ରିୟାବାଚକ ଆଉ କ୍ରିୟାଜ ସେମ୍ ଅଟେ। ଏଇଟା ଆମର ସି ହେବ କରେକ୍ଟ ଆନ୍ସର, କ୍ରିୟା ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଓ ଗୁରୁତ୍ୱ ପ୍ରକାଶ ପାଇଁ ବ୍ୟବହୃତ ଅବ୍ୟୟକୁ କ'ଣ କୁହାଯାଏ? ହେତୁବୋଧକ, ଆଳଙ୍କାରିକ, ବିସ୍ମୟ ସୂଚକ ନା ସମ୍ମତି ସୂଚକ? କ'ଣ କୁହାଯାଏ? ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଓ ଗୁରୁତ୍ୱ ପ୍ରକାଶ ପାଇଁ ଯେଉଁ ଅବ୍ୟୟ ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ? ଆଳଙ୍କାରିକ ଅବ୍ୟୟ କୁହାଯାଏ, ଆଳଙ୍କାରିକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଭ୍ୟନ୍ତରିକର ବିଶେଷ୍ୟ ରୂପ କ'ଣ ହେବ? ଆଭ୍ୟନ୍ତରିକ ଏଇଟା ଗୋଟେ ବିଶେଷଣ, ଏହାର ବିଶେଷ୍ୟ କ'ଣ ହେବ? ଆଭ୍ୟନ୍ତର, ଅଭ୍ୟନ୍ତର, ଆଭ୍ୟନ୍ତରୀଣ ନା ସବୁ ଠିକ୍? କ'ଣ ହେବ? ଅଭ୍ୟନ୍ତର, ଏଇଟା ହେଉଛି ବିଶେଷ୍ୟ, ଆର ବିଶେଷଣ ହେଉଛି ଆଭ୍ୟନ୍ତରିକ। ଡି ଆମର ବି ହେଉଛି କରେକ୍ଟ ଆନ୍ସର, ଆଭ୍ୟନ୍ତର। କ'ଣ ହେବ? ବି ହେଉଛି କରେକ୍ଟ ଆନ୍ସର, ଆମର ଅଭ୍ୟନ୍ତର ହେଉଛି ତାର ବିଶେଷ୍ୟ ରୂପ। କେଉଁଟିରେ ବୈଦେଶିକ ଉପସର୍ଗ ଲାଗିଛି? ବେହୋସ, ଉପକୂଳ, ପ୍ରତିଦିନ, ବିଫଳ। ବୈଦେଶିକ ଉପସର୍ଗ କେଉଁଠି ଲାଗିଛି? ବେହୋସ, ବେଟା ହେଉଛି ଗୋଟେ ଆମର ସରି ବୋ କରିଦେଲି, ଆମର ବେ ହେଉଛି ଆମର କ'ଣ? ବେ ଆମର ହେଉଛି ଗୋଟେ ବୈଦେଶିକ ଉପସର୍ଗ। ଏ ହେଉଛି ଆମର କରେକ୍ଟ ଆନ୍ସର। ବେ ହେଇଯିବ, ବେହୋସ ହେଇଗଲା, ବେ ହେଇଗଲା, ଫିରୋଜ, ଫି ହେଇଗଲା, ଏଇଟା ଆମର ବୈଦେଶିକ ଉପସର୍ଗ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦୁଇଟା କର୍ମ ଗ୍ରହଣ କରୁଥିବା କ୍ରିୟାକୁ କ'ଣ କୁହାଯାଏ? ଅକର୍ମକ, ସକର୍ମକ, ଦ୍ୱିକର୍ମକ ନା ମିଶ୍ର? ଦୁଇଟା କର୍ମ ଅଛି ମାନେ ଦ୍ୱିକର୍ମକ କ୍ରିୟା କହିବା, ଆଉ ଦ୍ୱିକର୍ମକ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅର୍ଦ୍ଧଚନ୍ଦ୍ର ରୂଢ଼ିର ଅର୍ଥ କ'ଣ? ଅର୍ଦ୍ଧଚନ୍ଦ୍ର ରୂଢ଼ି କ'ଣ? ଅର୍ଦ୍ଧଚନ୍ଦ୍ର କେମିତି ଆମର ଏମିତି ହେଇଯାଉଛି, ଚନ୍ଦ୍ରଟା ଏମିତି ହେଇଯାଉଛି ଅର୍ଦ୍ଧଚନ୍ଦ୍ର ମାନେ କ'ଣ? ଆମେ ହାତରେ ଗଳାଟା ଜଣଙ୍କର ଗଳାଟା ଧରିକି ଧକିଆ ମାରିବା ମାନେ କ'ଣ? ଆମର ହାତଟା କ'ଣ ଅଧା ଚନ୍ଦ୍ର ଭଳିଆ ରହୁଛି, ତ ଆମର ଗଳା ଧକ୍କା ଆମେ କହିବା। ଅର୍ଦ୍ଧଚନ୍ଦ୍ର ମାନେ ଗଳା ଧକ୍କା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ହିମାଳୟ ଏଇଟା କେଉଁ ପଦ? ବିଶେଷଣ ନା ବିଶେଷ୍ୟ ନା ଅବ୍ୟୟ ନା ସର୍ବନାମ? ହିମାଳୟ କ'ଣ ଗୋଟେ ପର୍ବତର ନାମକୁ ବୁଝାଉଛି, ନାମକୁ ବୁଝିଲେ କ'ଣ ହେବ? ନାମବାଚକ ବିଶେଷ୍ୟ ହେବ।
ଏଟା ଆମର କ'ଣ ହେବ? ବିଶେଷ୍ୟ ପଦ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସ୍ୱାର୍ଥପର ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଏକୁଟିଆ ବାରହା, ଅଜର ଖୋଲିବା, କୁହାମୁଣ୍ଡା କପିଳା, ଭଜା ଖାଇ ବୁଲିବା। ତ କ'ଣ ହେବ? ସ୍ୱାର୍ଥପର ଅର୍ଥ ବ୍ୟକ୍ତ କରିବା ରୂଢ଼ି ହେଉଛି କ'ଣ? ଏକୁଟିଆ ବାରହା। ଏ ରୂଢ଼ିର ଅର୍ଥ ହେଉଛି ସ୍ୱାର୍ଥପର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବିଶେଷ୍ୟ ପଦ କହିଲେ କାହାକୁ ବୁଝାଏ? କାର୍ଯ୍ୟକୁ ନା ନାମକୁ ନା ପଦକୁ ନା ଲିଙ୍ଗ? ବିଶେଷ୍ୟ ପଦ କହିଲେ ନାମକୁ ବୁଝାଏ। ବି ହେଉଛି କରେକ୍ଟ ଆନ୍ସର, ନାମ। ଉତ୍ତମ ମଧ୍ୟମ ବସେଇବା ରୂଢ଼ିର ଅର୍ଥ କ'ଣ? ଆରମ୍ଭ କରିବା, ଚିହ୍ନିତ ହେବା, ଦାଗ ଦେବା, ମାଡ଼ ଦେବା। ଉତ୍ତମ ମଧ୍ୟମ ବସେଇବା ରୂଢ଼ିର ଅର୍ଥ ହେଉଛି କ'ଣ? ମାଡ଼ ଦେବା। ଡି ହେଉଛି କରେକ୍ଟ ଆନ୍ସର, ମାଡ଼ ଦେବା। କ'ଣ ହେବ? ମାଡ଼ ଦେବା ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦାନ୍ତ ପାଟି ପଡ଼ିବା ରୂଢ଼ିର ଅର୍ଥ ନିରୂପଣ କର। ଦାନ୍ତ ପଡ଼ିବା, ମୂର୍ଚ୍ଛା ହୋଇଯିବା, ପାଟି ପଡ଼ିଯିବା ନା ମୃତ୍ୟୁବରଣ କରିବା? କ'ଣ ହେବ? ଦାନ୍ତ ପାଟି ପଡ଼ିବା ରୂଢ଼ିର ଅର୍ଥ ହେଉଛି କ'ଣ ନା ମୂର୍ଚ୍ଛା ହୋଇଯିବା। ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବସିବା ଠାରୁ କାଶିବା ଭଲ ରେଖାଙ୍କିତ ପଦଗୁଡ଼ିକ କି ପ୍ରକାରର ପଦ? ସମାପିକା କ୍ରିୟା, ଅସମାପିକା କ୍ରିୟା, କ୍ରିୟାବାଚକ ବିଶେଷ୍ୟ ନା ମିଶ୍ର କ୍ରିୟା? ବସିବା ଠାରୁ କାଶିବା ଭଲ। ତ ବସିବା କାଶିବା ଏଗୁଡ଼ା କ'ଣ? ଆମର କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ। ସି ହେଉଛି ଆମର ସଠିକ ଉତ୍ତର, ବା କ୍ରିୟା ବିଶେଷ୍ୟ ଆମେ କହିବା। ସି ହେଉଛି ଆମର ସଠିକ ଉତ୍ତର, କ୍ରିୟାବାଚକ ବିଶେଷ୍ୟ। ଆମର କ'ଣ ହେବ? କ୍ରିୟାବାଚକ ବିଶେଷ୍ୟ ହେବ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପୋଡ଼ା ତିଅଣ ରୂଢ଼ିର ଅର୍ଥ କ'ଣ? ପୋଡ଼ା ତିଅଣ ମାନେ କ'ଣ? ଅଧା ପୋଡ଼ା ତରକାରୀ, ଛିଡ଼ି ଯାଇଥିବା ସମ୍ପର୍କ, ଅମଙ୍ଗଳିଆ ନା କାମ ସରିଲେ ନ ପଚାରିବା। ପୋଡ଼ା ତିଅଣ ରୂଢ଼ିର ଅର୍ଥ ହେଉଛି ଛିଡ଼ି ଯାଇଥିବା ସମ୍ପର୍କ। ବି ହେଉଛି ଆମର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ରାମ ରାବଣକୁ ମାରନ୍ତେ ଦେବତାମାନେ ସନ୍ତୋଷ ହେଲେ। ଉକ୍ତ ବାକ୍ୟରେ ଅସମାପିକା କ୍ରିୟାକୁ ଚିହ୍ନଟ କର। ରାବଣକୁ ନା ମାରନ୍ତେ ନା ଦେବତାମାନେ ନା ସନ୍ତୁଷ୍ଟ ହେଲେ? କ'ଣ ହେବ ଆମର? ମାରନ୍ତେ ମାନେ ଏଇଟା କଣ୍ଟିନ୍ୟୁ ଅଛି, ମାରି ନାହାନ୍ତି, ମାରନ୍ତେ ଯୋଉଟା ଆମର ସମାପ୍ତ ହେଇନାହିଁ ସେଟାକୁ କୁହାଯାଏ ଅସମାପିକା କ୍ରିୟା କୁହାଯାଏ। ଖ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କାଛୁ ଯୁକ୍ତ ଆ କାଛୁଆ କେଉଁ ଅର୍ଥରେ ଆ ପ୍ରତ୍ୟୟ ବ୍ୟବହୃତ ହୋଇଅଛି? ଦକ୍ଷ ନା ପୀଡ଼ିତ ନା ନେତୃତ୍ୱ ନା ସଂଯୋଗ? କାଛୁ ଯୁକ୍ତ ଆ କାଛୁଆ, ଏଠି ଆମର ଆ ପ୍ରତ୍ୟୟଟା ଲାଗିଛି କେଉଁ ଅର୍ଥରେ? ଆମର ପୀଡ଼ିତ ଅର୍ଥରେ ଲାଗିଛି। ବି ହେଉଛି କରେକ୍ଟ ଆନ୍ସର, ପୀଡ଼ିତ ଅର୍ଥରେ ଆ ପ୍ରତ୍ୟୟ ବ୍ୟବହୃତ ହୋଇଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ପୃଥିବୀ ଶବ୍ଦର ପ୍ରତିଶବ୍ଦ କ'ଣ? ଶିଖି, ଅଦ୍ରି, ଶ୍ରୀ ନା ବିଶ୍ୱମ୍ବରା? ପୃଥିବୀ ଶବ୍ଦର, ପୃଥିବୀର ପ୍ରତିଶବ୍ଦ ପଚାରିଛି। ପୃଥିବୀର ପ୍ରତିଶବ୍ଦ ହେଉଛି କୋଉଟା? ବିଶ୍ୱମ୍ବରା। ଡି ହେଉଛି ଆମର ସଠିକ ଉତ୍ତର, ବିଶ୍ୱମ୍ବରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବେଗବତୀ ନଦୀ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଅବସ୍ଥା ନା ପରିମାଣ ନା କ୍ରିୟା ନା ବିଶେଷ୍ୟ ର ବିଶେଷଣ? କ'ଣ ହେବ? ବେଗବତୀ ମାନେ ନଦୀର ଅବସ୍ଥାକୁ ବୁଝାଉଛି, ତ ଏଇଟା ଅବସ୍ଥାବାଚକ ବିଶେଷଣ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସରଳତା ଶବ୍ଦଟି କି ପ୍ରକାରର ବିଶେଷ୍ୟ? ବ୍ୟକ୍ତିବାଚକ, ଜାତିବାଚକ, ଗୁଣବାଚକ ନା କ୍ରିୟାବାଚକ? ସରଳତା ହେଉଛି କ'ଣ ଗୋଟେ ଗୁଣବାଚକ। ସରଳତା, ନିରୀହତା ଏଗୁଡ଼ା କ'ଣ ଗୁଣକୁ ବୁଝାଉଛି, ତ ଏଗୁଡ଼ା ହେଉଛି କ'ଣ ଗୁଣବାଚକ ବିଶେଷ୍ୟ। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ପ୍ରଶ୍ନ ସୂଚକ, ନିଷେଧାର୍ଥକ, ପ୍ରଶଂସା ସୂଚକ ନା ସମ୍ବୋଧନ ସୂଚକ? କ'ଣ ହେବ? ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ଏଠି କ'ଣ ହେବ? ଆମର ନାହିଁଟା କ'ଣ ହେଉଛି? ଆମର ନିଷେଧାର୍ଥକ ଅବ୍ୟୟ ପଦ। କ'ଣ ହେବ? ନିଷେଧାର୍ଥକ ଅବ୍ୟୟ ପଦ। ଖ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରାଚୀନର ବିପରୀତ କ'ଣ ହେବ? ନବୀନ, ଅପ୍ରାଚୀନ, ନବୀନ ନା ଅପ୍ରାଚୀନ? ପ୍ରାଚୀନର ବିପରୀତ କ'ଣ ହେବ? ନବୀନ। ବରେ ଆମର ଦୀର୍ଘ ହିଁ ରହିବ। କ୍ଷୁଣ୍ଣର ବିପରୀତ କ'ଣ ହେବ? କ୍ଷୁଣ୍ଣର ହେବ ଅକ୍ଷୁଣ୍ଣ। ଅକ୍ଷୁଣ୍ଣ, ବି ହେବ କରେକ୍ଟ ଆନ୍ସର। ଏଠି ଅର୍ଣ୍ଣରେ ଆମର ରେଫ ରହିବନି, ଏମିତି ହେବନି, ଏମିତି ହେବନି। ଆମର ବି ହେଉଛି ଆମର ସଠିକ ଉତ୍ତର। ତ ଯେଉଁମାନେ ବି PDF ଚାହୁଁଛନ୍ତି, ତା ଆପଣମାନେ ଟେଲିଗ୍ରାମ ପେଡ୍ ଗ୍ରୁପରେ ଜଏନ୍ କଲେ ଆପଣଙ୍କୁ PDF ମିଳିଯିବ। 200 ଟଙ୍କା ଫୋନ୍ପେ କଲେ ଆପଣଙ୍କୁ PDF ମିଳିଯିବ। ନମ୍ବର ରହିଛି 9337862641। ସମସ୍ତ PDF ମିଳିଯିବ। ଆପଣ PDFରେ ଏମିତି ଏଇ ଆନ୍ସରକୁ ଟିକ୍ ମାରାଯାଇଥିବ ଏମିତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପବନର ପ୍ରତିଶବ୍ଦ କ'ଣ ହେବ? ପୁଣ୍ଡରିକ, ପାରାବାର, ପବମାନ ନା ଉରଗ? ପବନର ପ୍ରତିଶବ୍ଦ କ'ଣ? ପବନର ପ୍ରତିଶବ୍ଦ ହେଉଛି ପବମାନ। ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, ସାପର ପ୍ରତିଶବ୍ଦ କ'ଣ? ସାପର ପ୍ରତିଶବ୍ଦ କ'ଣ? ମହି, ପବି, ଅହି ନା ଦନ୍ତି? ଅହି, ଅହିରାଜ। ଅହି ହେଉଛି କ'ଣ? ସାପର ପ୍ରତିଶବ୍ଦ। ନେକ୍ସଟ ଦେଇଛି ଆମର ନିଅଣ୍ଟର ବିପରୀତ କ'ଣ ହେବ? ନିଅଣ୍ଟର ବିପରୀତ କ'ଣ ହେବ? ଅଧିକ, ବହୁତ, ବଳକା ନା ବେଶୀ? ନିଅଣ୍ଟର ବଳକା। ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରସ୍ଥାନର ବିପରୀତ କ'ଣ ହେବ? ନିଅଣ୍ଟର ବଳକା ହେଲା ବିପରୀତ ଶବ୍ଦ। ପ୍ରସ୍ଥାନର ବିପରୀତ କ'ଣ ହେବ? ଉତ୍ପନ୍ନ, ଗମନ, ପ୍ରେରଣ ନା ପ୍ରବେଶ? ପ୍ରସ୍ଥାନର ପ୍ରବେଶ। ପ୍ରବେଶ ମାନେ ଭିତରୁ ଏଣ୍ଟ୍ରି ମାରିବା, ପ୍ରସ୍ଥାନ ମାନେ ବାହାରକୁ ଆସିବା। ତ ପ୍ରସ୍ଥାନର ବିପରୀତ ଶବ୍ଦ ହେଉଛି ପ୍ରବେଶ। ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଣପତିର ପ୍ରତିଶବ୍ଦ କ'ଣ? ଗଣପତି ମାନେ କ'ଣ? ଗଣେଶଙ୍କୁ ବୁଝାଉଛି। ଗଣେଶ, ତାଙ୍କର ଅନ୍ୟ ନାଁ କ'ଣ ହେଉଛି? ବିନାୟକ ମଧ୍ୟ ଅଛି ଗଣେଶ। ତ କ'ଣ ହେବ? ବିନାୟକ। ବି ହେଉଛି କରେକ୍ଟ ଆନ୍ସର। ତାପରେ ଦେଇଛି, ବାକ୍ୟ ମଧ୍ୟରେ ଡେସ୍ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି। ବ୍ୟକ୍ତିବାଚକ, ନିର୍ଦ୍ଦେଶାତ୍ମକ, ସମ୍ବନ୍ଧବାଚକ ନା ସମୁଚୟ? କେଉଁ ସବୁ ଆମର କେଉଁ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି? ଆମର କ'ଣ ହେବ? ସମ୍ବନ୍ଧବାଚକ ସର୍ବନାମରେ ପରସ୍ପରକୁ ଅପେକ୍ଷା କରନ୍ତି। ସି ହେଉଛି କରେକ୍ଟ ଆନ୍ସର, ସମ୍ବନ୍ଧବାଚକ ସର୍ବନାମ। ଆପଣ ପଚାରିବ, କେଉଁ ସର୍ବନାମ ଦୁଇଟି ବାକ୍ୟକୁ ଯୋଡ଼େ, ସଂଯୋଗ କରେ? ଆମର ସମୁଚୟ ସର୍ବନାମ ଦୁଇଟି ବାକ୍ୟକୁ ସଂଯୋଗ କରେ। ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସିନା ଏକ କେଉଁ ପ୍ରକାର ଅବ୍ୟୟ? ମୁଁ କହିଦେଇଛି ଅଲରେଡ଼ି, ସିନା ହେଉଛି କ'ଣ? ସମ୍ମତି ସୂଚକ ଅବ୍ୟୟ। ସିନା, ହଁ, ଆଜ୍ଞା, ନିଶ୍ଚୟ, ଏଗୁଡ଼ା ହେଉଛି ଆମର ସମ୍ମତି ସୂଚକ ଅବ୍ୟୟ। ତାପରେ ଦେଇଛି, ଡେସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ସରଳ ବାକ୍ୟର ମୁଖ୍ୟ ଲକ୍ଷଣ କ'ଣ? ଗୋଟିଏ କର୍ତ୍ତା ଥିବ, ଗୋଟିଏ କ୍ରିୟା ଥିବ, ନା ଗୋଟିଏ ସମାପିକା କ୍ରିୟା, ନା ଗୋଟେ ଅସମାପିକା କ୍ରିୟା? ଆମର ସରଳ ବାକ୍ୟର ମୁଖ୍ୟ ଲକ୍ଷଣ କ'ଣ ହେଉଛି ନା ସରଳ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ତ ସି ହେଉଛି କରେକ୍ଟ ଆନ୍ସର, ଗୋଟିଏ ସମାପିକା କ୍ରିୟା ପଦ ଥିବ। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗଲି ଅଇଲି ଯାହା ଦେଖିଲି ତାହା କହିଲି। ଯାହା, ତାହା, ଯେ, ସେ, ଯେତେବେଳେ, ସେତେବେଳେ, ଏସବୁ ଅଛି ମାନେ କ'ଣ? ଆମର ଜଣେ ଅନ୍ୟକୁ ସମ୍ବନ୍ଧ ଅପେକ୍ଷାରେ ଅଛି। ତ ଅପେକ୍ଷାରେ ଥିଲେ କ'ଣ ହେବ? ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ କହିପାରିବା। ଦୁଇଟା ନାଁ ଅଛି, ଆପେକ୍ଷିକ କହିପାରିବା, ସମ୍ବନ୍ଧବାଚକ ମଧ୍ୟ କହିପାରିବା। ତ ଡି ହେଉଛି ଆମର ସଠିକ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାକୁ କ'ଣ କୁହାଯାଏ? ପ୍ରଯୁଜ୍ୟକର୍ତ୍ତା, ମୁଖ୍ୟକର୍ତ୍ତା, ପ୍ରୟୋଜକର୍ତ୍ତା ନା ମୂଳକର୍ତ୍ତା? ତାକୁ କ'ଣ କୁହାଯାଏ? ଆମର ପ୍ରୟୋଜକ କର୍ତ୍ତା ବୋଲି କୁହାଯାଏ। ସି ହେଉଛି କରେକ୍ଟ ଆନ୍ସର, ପ୍ରୟୋଜକ କର୍ତ୍ତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି କ୍ରିୟାଜ ବିଶେଷଣ? ପରମ ଦୟାଳୁ, ହଜିଲା ଧନ, ତୀକ୍ଷ୍ଣତର ଅସ୍ତ୍ର, ପ୍ରଭୂତ ଶକ୍ତି। ତ କ'ଣ ହେବ? ପରମ ଦୟାଳୁ, ଏଇଟା କ'ଣ? ଦୟାଳୁ ହେଉଛି ବିଶେଷଣ। ଲୋକଟା ପରମ ଦୟାଳୁ ଅଟେ, ଦୟାଳୁ ବିଶେଷଣ। ଆକୁ ବିଶେଷ କରୁଛି କି? ପରମ। ତ ଏଇଟା କ'ଣ ହେଉଛି? ବିଶେଷଣର ବିଶେଷଣ। ପରମ ଦୟାଳୁ ହେଉଛି କ'ଣ ନା ଏଇଟା ହେଉଛି ବିଶେଷଣ। ଏଇ ବିଶେଷଣ ବିଶେଷିତ କଲେ କ'ଣ? ଇଏ ହେଉଛି ବିଶେଷଣର ବିଶେଷଣ ହେବ। ତାପରେ ହଜିଲା ଧନ, ହଜିଲା, ହଜିଲା, ଖାଇଲା, ଶୋଇଲା, ଏସବୁ କ'ଣ ଆମର କ'ଣ ହେଉଛି? ଏଗୁଡ଼ାକ ଆମର କ୍ରିୟାଜ ବିଶେଷଣରେ ଯାଉଛି। କ୍ରିୟାଜ। ହାଣୁଆ, ହାଣୁଆ, ହାଣୁଆ ମାନେ କ'ଣ? ହାଣ ଧାତୁ ସହିତ ଉଆ ପ୍ରତ୍ୟୟ ଲାଗୁଛି। ହାଣ ଧାତୁ ସହିତ ପ୍ରତ୍ୟୟ ଲାଗିଲା ମାନେ ସେଇଟା ଆମର କ୍ରିୟାଜ ବିଶେଷଣରେ ଯାଉଛି। ତ ହାଣୁଆ ହେଲା। ଖାଇବା, ଖା ଧାତୁ ସହିତ ଇବା ଲାଗୁଛି। ତ ଖାଇବା, ଖାଇବାର, ଖାଇବାର ମାନେ ଖାଇବାର ଗୋଟେ କ'ଣ? ଏଇଟା ଆମର ଖା ଯୁକ୍ତ ଇବାର ପ୍ରତ୍ୟୟ ଲାଗୁଛି। ତ ଖା ଧାତୁ ସହିତ ପ୍ରତ୍ୟୟ ଲାଗିଲା ମାନେ କ'ଣ ହେଉଛି? କୃଦନ୍ତ ହେଲା। କୃଦନ୍ତ ଗୁଡ଼ାକ ହେଉଛି ଆମର କ'ଣ ନା କ୍ରିୟାଜ ବିଶେଷଣ ଯାଏ। ତ ଆମର କ୍ରିୟାଜ ବିଶେଷଣ ପଚାରିଛି। ତ ହଜିଲାଟା ହେଉଛି କ'ଣ? ହଜିଲା ହେଉଛି ଆମର କ୍ରିୟାଜ ବିଶେଷଣ। ହଜିଲା, ଖାଇଲା, ଶୋଇଲା, ଏସବୁ ଆମର ହେଉଛି କ୍ରିୟାଜ ବିଶେଷଣ। ଆଉ ତୀକ୍ଷ୍ଣତର ଅସ୍ତ୍ର, ତୀକ୍ଷ୍ଣତର ମାନେ ଏଇଟା ତୁଳନା ହେଉଛି, ତୁଳନାତ୍ମକ ବିଶେଷଣ ଅଟେ। ତ ଆମର ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଚେମେଡ଼ାର ବିପରୀତ କ'ଣ ହେବ? ମୋଟା, ଟାଣ, ମସ୍କା, ନରମ। ଚେମେଡ଼ାର ବିପରୀତ ହେଉଛି କ'ଣ ନା ମସ୍କା। ସି ହେଉଛି କରେକ୍ଟ ଆନ୍ସର, ମସ୍କା। ତାପରେ ଆବାହନର ବିପରୀତ କ'ଣ ହେବ? ଆବାହନର ବିସର୍ଜନ ହେବ। ଆଉ ତାପରେ ଆମେ ଦେଖିବା, ଏ ଥିଲା ଆମର ଟୋଟାଲ ଆମର 150+ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।